ଆଜିର ନାଟକ ରହିଛି ଡାଆଣୀ, ଯାହାକୁ ପରିବେଷଣ କରିବେ ଚମତ୍କାର ନୟାଗଡ଼ର କଳାକାରମାନେ, ଯାହାକୁ ରଚନା କରିଛନ୍ତି ବିଜୟ କୁମାର ମହାନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଡକ୍ଟର ବିଜୟ କୁମାର ଚୌଧୁରୀ ମହୋଦୟ ଏବଂ ସଙ୍ଗୀତରେ ସଜେଇଛନ୍ତି ଶକ୍ତିପ୍ରସାଦ ମିଶ୍ର।
ନାଚୁଥିବୁ ରେ ସଞ୍ଜ ସକାଳ।
ସତେ ରୁମୁକ ଝୁମୁକ ବାଜୁଅଛି ମୋର୍ ଗୋଡ଼ର ପାଇଜଲ।
ଛୁମୁକ ଛୁମୁକ ନାଚୁଥିବୁ ରେ ସଞ୍ଜ ସକାଳ।
ଆରେ ରୁମୁକ ଝୁମୁକ ବାଜୁଅଛି ମୋର୍ ଗୋଡ଼ର ପାଇଜଲ।
ଲାଲେ ଲାଲ ପର୍ଦା ଶାଢ଼ୀ କାଇଁ ଚାଲିଗଲୁ ଆମକେ ଛାଡ଼ି? ଲାଲେ ଲାଲ ପର୍ଦା ଶାଢ଼ୀ କାଇଁ ଚାଲିଗଲୁ ଆମକେ ଛାଡ଼ି? ଲେ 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 ଲେ। ମାର ଘିଚି କରି ରସ ରସ, ମାର ଘିଚି କରି ରସ ରସ। ଆରେ ଗଉଡ଼ ପିଲାର ଗାଗରେ ଦେଖ ହୋ ପଡ଼ିଛେ ପିଠଉ ଚିହ୍ନା।
ଅଗରିଆ ପୂଜା କରିଲ କି ନାଇଁ, ପାଶୋରି ଦେଲ କାଏ ସୁନା?
କେନ୍ଦୁବାଡ଼ି ହାତେ ପଗଡ଼ି ଲଲାଟେ, ଗୁପତ କଥାକେ କାହିଁ ରଖିଲ ଗୁପତେ? କେନ୍ଦୁବାଡ଼ି ହାତେ ପଗଡ଼ି ଲଲାଟେ, ଗୁପତ କଥାକେ କାହିଁ ରଖିଲ ଗୁପତେ? ଗର୍ଜି ଘୁମୁରି ବାଜଲେ ବଜା ଛାଡ଼ି ଯିବା ଲାଡ଼ ଗେଲ। ଗର୍ଜି ଘୁମୁରି ବାଜଲେ ବଜା ଛାଡ଼ି ଯିବା ଲାଡ଼ ଗେଲ। ଛୁମୁକ ଛୁମୁକ ନାଚୁଥିବୁ ରେ ସଞ୍ଜ ସକାଳ।
ସତେ ରୁମୁକ ଝୁମୁକ ବାଜୁଅଛି ମୋର୍ ଗୋଡ଼ର ପାଇଜଲ।
ଛୁମୁକ ଛୁମୁକ ନାଚୁଥିବୁ ରେ ସଞ୍ଜ ସକାଳ।
ଆରେ ରୁମୁକ ଝୁମୁକ ବାଜୁଅଛି ମୋର୍ ଗୋଡ଼ର ପାଇଜଲ।
ମାର ଘିଚି କରି ରସ ରସ, ମାର ଘିଚି କରି ରସ ରସ।
ବନ୍ଦ କର, ବନ୍ଦ କର ଏ ନାଚ। ସେଠି ଅବସ୍ଥା 12 ବାଜିଲାନ, ଆଉ ତମେ ଏଠି ନାଚ ଗୀତରେ ମାତିଛନ୍।
କି? କି ଭାଇ? ଏନ୍ତା କାଣା ଗୁଟେ ହେଇସି ଯେ ଇଏ ନାଚ ଗୀତ ବନ୍ଦ କରିଦେବା? ବୁଝିଲୁ ବିରୁଆ, ଆରେ ଏଇ ଯୋଉ ମସ୍ତି, ଏଇଟା ତ ବନ୍ଦ ହବାର କଥା ନାଇଁ ଉଠେ।
ସେଠି ଘର ବୁଡ଼ି ପାନି ଆଣ୍ଠିଏ। କଥାଟା କାଣା ଶୁଣମୁ, ମଥାରୁ ମହୁଲି ନିଶାଟା ଏକା ବେଲେ ହଟିଯିମ।
କଥାଟା କାଣା ବୋଲି ଖୋଲି କହ ନା।
ଡାନି ମାତିଛନ୍, ଡାନି।
ଏ, ଡାନି?
ହଇ ହଇ, ଆମର୍ ସାହିରେ ଡାନି ମାତିଛନ୍।
ତୁଇ ସତ୍ କହୁଛୁ ବିରୁଆ?
ଯା, ତୋର ଆଖିରେ ଦେଖି ଆସ, ସେ କେନ୍ତା ଚୁଟି ମୁକଲା କରି ରଡ଼ି ଛାଡୁଛନ୍।
ତୁଇ କାର କଥା କହୁଛୁ?
ନୁନି, ସେଇ ମାଇକିନାର କଥା ବୁଝିଲ। ଆଖିରେ ତାର ଖାଲି ନିଆଁ ଜଲୁସି, ନିଆଁ, ସତେ ଯେମିତି କଞ୍ଚା ଖାଇଯିମ।
ହଇ, ବିରୁଆ ସତ୍ କହୁଛନ୍। ଗଲା ସଂକ୍ରାନ୍ତିରେ ପରା ଧଲା ଲୁଗା ପିନ୍ଧି ହାତରେ ଦୀପଟା ଧରି ନୁନି ଡଙ୍ଗର ଆଡ଼େ ଯିବା ମୁଇଁ ଦେଖିଛ।
ହଇ,
ହଇ, ହଇ। ଆରେ କି କଥା କହୁଛୁ ରେ ସପନି? ସେପଟ ଗାଁର ବୁଧିଆ କହୁଥିଲା ପରା ନୁନିକେ ଅଧା ରାତିରେ ଦେଖସି ବୋଲି। ଏତେ ବଡ଼ ଦୀପ ମଶାନିରେ ଜଲୁଥିଲା ହୋ, ଆଉ ନୁନିଟା ଲାଙ୍ଗା ହୋଇ ଡାହାଣୀର ସାଥେ ନାଚ କରୁଥିଲା। ମୁଇଁ ସିନା ତାର କଥାକେ ମିଛ୍ ଭାବଲି, ହେଲେ ଇବେ ଜାନୁସି ସିଏ ସତ୍ କହୁଥିଲା ନ।
ଏତେ କଥା କାଣା ଯେ ଶୁକୁରିଆର ଝିଟାକେ କାଁ କରି ଦେଇଥିଲା ବୋଲି ଝିଟା ପରା ଦି ପକ୍ଷ ଗଲା ନାଇଁ, ବାଡ଼ିରେ ଯେ ଚାଲିଗଲା ହୋ।
ଇରେ, ଏତେ କଥା ଜାନି ଚୁପ୍ ରହିଛ କେନେ? ଇରେ ବୁଆ, ସାପୁଡ଼ି ଗଲେ ଚଲିବ କାଏଁ? ଏ ସପନାଇ, ତୁଇ କହ ତ, ଆମେ ଇ ଗାଁ ମେଟ୍ରେ ପିଲା ଛୁଆକେ ଧରି ରହିମା ନା ନାଇଁ? କହ ତ, ଯେନ୍ ଡାହାନୀ ମାତିଛନ୍, ସେଠି ଆମେ ରହିପାରବା ତ?
ଆଚ୍ଛା, ଭଗିଆ କେନ୍ ଆଡ଼େ ଗଲା ବୋ? ସେ ତ ଏଠିକି ଆସନି।
ଯିମ ଆଉ କେନ୍ ଆଡ଼େ? ସି ଡାହାନୀଟାର ପାଖେ ପାଖେ ଛକି ବସିଥିମୁ ଯେ।
ନାଇଁ ହୋ, ଯାଇ ହେଲେ ବି ୟାର ଗୁଟେ ଫଇସଲା କରମାକେ ପଡ଼ିବ। ନାଇଁ କାଣେ କହ ତ?
ହଇ, ହଇ।
କାଣା କହିଲ ନା? ଫଇସଲା କରିବାକେ ପଡ଼ମ। ଇରେ ଫଇସଲା କାଣା କରିମୁ? 100 ମାଟିଆକେ ଗୁଟେ ଠେଙ୍ଗା।
ବୋଲେ ମୁଇଁ କିଛି ବୁଝି ନାଇଁ ପାରଲି ବୁଆ।
ନୁନି ଆଉ ଭଗିଆକେ ଇ ଗାଁରୁ ଝିକି ଦେଲେ ତ ସବୁ ଠିକ ଠାକ ହେଇଯିବ।
ସେମାନେ କି ଏଥିରେ ରାଜି ହେବେ କାଁ?
ଆରେ ତୁ ବୁଝୁନୁ କାଣା ବୁଆ? ରାଜି ନାଇଁ ହେଲେ ଝିକି କରି ବାହାର କରିଦେମା।
ହଇ, ସେଟା ଗୁଟେ ଭଲ୍ ବାଟ। ନହେଲେ ତ ଆମର ତିର୍ଲା ଛୁଆ ଆଉ ଏଇ ଗାଁଟା ସାରା ସର୍ବନାଶ ହେଇଯିବା ଯେ।
ନାଇଁ, କଥା ଗୁଟେ ମନକେ ଲାଗିଲା। ଯେନ୍ତା ହେଲେ ସେ କଥା ଆମେ ମୁଖିଆର ଆଗେ କହିମା। ଇ ଡାହାନୀଟାକେ ଯେନ୍ତା ହେଲେ ଇ ଗାଁରୁ ବିଦା କରିବାକେ ପଡ଼ିବ। ନାଇଁ କଣ କହ ତ?
ହଇ, ହଇ।
ଖାଇମି।
ଇରେ, ଇରେ, ଦେଖ ତ, ଦେଖ ତ, ସେ ଡାହାନୀଟା ଇନେ ଆସୁଛି ନା କଣ?
ଚାଲ, ଚାଲ, ସେନେ ଗଲେ ଆମେ ଲୁକେଇ ଯିମା। ଦେଖିମା ସେ କାଁ କରୁଛି।
ଠିକ କହିଛ। କାଣା ଜାଣିଛ ବୋ? ଚାଲ, ଚାଲ, ଚାଲ।
ହଇ, ହଇ।
କାଇ କରମ କରିଦେଲା ରେ ଧନ, ସବୁ ତ ସରିଗଲା ରେ ଧନ, ସବୁ ତ ସରିଗଲା। ଜୀବନ ପ୍ରାଣ ତାକେ ତ ଦେଇଦେଲା ରେ ଧନ, କାଇ ପ୍ରାଣ କରିଦେଲା ରେ ଧନ, ସବୁ ତ ସରିଗଲା। କାଇ କରମ କରିଦେଲା ରେ ଧନ, ସବୁ ତ ସରିଗଲା ରେ ଧନ, ସବୁ ତ ସରିଗଲା। କାଇ କରମ କରିଦେଲା ରେ ଧନ, କାଇ କରମ କରିଦେଲା ରେ ଧନ, କାଇ କରମ କରିଦେଲା ରେ ଧନ।
ଗରିବ ଗୁରୁବା ମୁରୁଖ ଲୋକ, ସବ୍ ହାଲତକେ ଇ ଝରପାଡ଼ର ପାନି କରି ଆମକେ ପିଇଯିମାକେ ପଡ଼ମ। ଆଲୋ ନୁନି, ମୋକେ ଦେଖ ତ, ମୁଇଁ ତୋର ମରଦ ପରା। ମୁଇଁ କାଣ ପଥର ଗୁଟେ? ମୋ ଦେହରେ ରଗତ ମାଉସ କାଣ କିଛି ନାହିଁ? ହେଲେ ମୁଇଁ କାଣ କରମି କହ? ସବ୍ ସବାକେ ପଡ଼ମ। ସେମାନେ ବଡ଼ ଲୋକ, ଇତେ ବଡ଼, ଇତେ ବଡ଼ ଯେ ସେମାନକେ ସାତ ଗୁଣ ମାପ।
ନାଇଁ, ତୁଇ ଯା ବଲ ପଛେ, ମୁଇଁ ଠିକ ଜବାବ ଦେବି। ଗୁଟେ ଗୁଟେ ସିମାନକେ ସର୍ବନାଶ କରମି।
ହଇ, ତୁଇ ଆଗେ ଘରକେ ଚାଲ ତ। ଆଜି ପରବ ଦିନ, ହସ ଖୁସିରେ ଗାଁଟା ସାରା ଦୁଲକୁସି। ତେନେ ଛୁଆ ପିଲା ଦିଟା ଭୋକ ଉପାସରେ କାନ୍ଦୁଥିମେ। ଚାଲ, ଚାଲ ତ।
ଘର? ଘରକେ ଯିମି? ମୋର୍ ଆଉ ଘର କେନେ? ନାଇଁ, ମୁଇଁ ଆଗେ ସିମାନକେ ଘରକେ ଯିବି। ଇ ଦାନ୍ତରେ ମାଉସ ସବୁ ପୁଲା ପୁଲା କରି ଛିଙ୍କି ଆନମି, ଛିଙ୍କି ଆନମି, ଛିଙ୍କି ଆନମି। ରକତ ପିଇମି, ରକତ, ରକତ ପିଇମି, ରକତ, ରକତ ପିଇମି, ରକତ।
ନୁନି! ଏ ନୁନି! ଆରେ ଏ ନୁନି! ଭାଇମାନେ, ମୋର୍ ନୁନିଟା।
ଡାହାନୀ, ତାକେ ଡାହାନୀ ଲାଗସି ରେ ଭଗିଆ।
ନାଇଁ ଦାଦି, ସେନ୍ତା ନାଇଁ କହ, ମୋର୍ ନୁନିକେ।
ଏ ଭଗିଆ, ତୋର ଆଉ ନୁନିକେ କଥା ଆମେ ନିଜ କାନରେ ଶୁନିଛୁ। ଡାହାନୀ ନାଇଁ ହେଇଥିଲେ ସେ ରକତ ପିଇମାର କହିତାନା କହି କଣ? ନାଇଁ କାଣା କହ ତ?
ହଇ, ହଇ।
ଏ ଭଗିଆ, ନୁନିଟା ଡାହାନୀ ରେ ଭଗିଆ, ନୁନିଟା ଡାହାନୀ। ଇ ଡାହାନୀ କେତେବେଲେ ତୋର କି ତୋ ପିଲାର ରକତ ପିଇଯିବ। ନାଇଁ କନ କହ ତ?
ହଇ, ହଇ। ଏ ଦାଦି, ଏ ବିରୁଆ, ଏ ଭାଇମାନେ, ମୁଇଁ ତମକୁ ନେହୁରା ହଉସି, ମୁଇଁ ତମକୁ ଜୁହାର କରୁସି, ତାକେ ଡାହାନୀ ନାଇଁ କହ। ସେ ଭାରି ଭଲ୍ ତିର୍ଲାଟା, ତାକେ, ତାକେ।
କି କଥା କହୁଛୁ ରେ ଭଗିଆ? ଆରେ ଆମେ ନିଜେ ଆଖିରେ ଦେଖିଲୁ ପରା ସେଟା ଗୁଟେ ଡାହାନୀ ବୋଲି। ଦେଖ ଭଗିଆ, ସି ଡାହାନୀଟାକେ ତୁଇ ଗାଁରୁ ତଡ଼ମୁ ତ ତୁ ପାଞ୍ଚ ଲୋକରେ ମିଶି ରହିମୁ, ନଇଲେ
ଛାଡ଼ ହୋ, ୟାର ସାଥେ କାଣା କଥା? ଦିଶାରୀ ମହାପୁରୁ ଆଉ ମୁଖିଆର ଆଗେ ଆମେ ଯାଇ ସବୁ କହିମା, ତାପରେ ଯାଇ ହମ ଦେଖିମା।
ହଇ, ଆଗେ ମୁଖିଆ ପାଖକେ ଯିମା। କାଁ କହୁଛ ଭାଇମାନେ?
ହଇ, ହଇ।
ହେ ମହାପୁରୁ, ମୁଇଁ କି କରମି? ମୋକେ କିଛି ନାଇଁ ଦିଶେ। ଯାଏ, ନୁନି କେନେ ଆଡ଼େ ଗଲା ଦେଖେ, ସେ ଯେନ୍ତା ରକତ ମୁହାଁ ହେଇଛନ୍, କେତେବେଲେ କି ନାଇଁ କି କରିଦମ। ନୁନି! ଏ ନୁନି! ନୁନି!
କଥାଟା ପୁରାପୁରି ସେଟଲ ହେଲାନି ଆଜ୍ଞା। ଯଦି ପର୍ଦ୍ଦାଫାଶ ହେଇଯିବ?
ଏଇ ବ୍ୟବସାୟରେ ଛାତିକୁ ପଥର କରିବାକୁ ପଡ଼ିବ। ବୁଝିଲ ଠିକାଦାରେ?
ଆଜ୍ଞା।
ଏମିତି କୁକୁଡ଼ା କଲିଜା ନେଇ ଡ୍ୟାନ୍ସ କରିହବନି।
କିନ୍ତୁ ସେ ମାଇକିନାଟା ଯେମିତି ନାଗ ସାପ ଭଳି ଫଁ ଫଁ ହଉଛି, ତାକୁ କୋଉଠି କେମିତି ସେଟଲ କରିବି, କିଛି ବୁଦ୍ଧି ବାଟ ଦିଶୁନି।
ସବୁ ଠିକ ହେଇଯିବ ଠିକାଦାରେ, ସବୁ ଠିକ ହେଇଯିବ, ଖାଲି ସମୟ ଦରକାର।
ହଇଓ, ଇଏ ଦି ଅଳି ଦିମୁଠା ଖାଇବାକୁ ପାଉନି, ହେଲେ ମାଇକିନାଟାର ଦିମାଗ ଭାରି ଟାଣ।
ସେଇଟା ତ ଡାହାଣୀଟା।
କିନ୍ତୁ ଯେମିତି ରକ୍ତମୁଖା ହେଇଛି ନା ଆଜ୍ଞା, ଇଏ ମତେ ଲାଗୁଛି କେତେବେଳେ କଣ ନାହିଁ କଣ କରି ପକେଇବ। ଇଏ ମତେ ତ ପୁରାପୁରି ଚିହ୍ନି ପକେଇଛି ଆଜ୍ଞା। ହଉ ଚିହ୍ନୁ, ମୋ ନାଁ ବି ଚକ୍ରଧର ନାଗ। ଆବଶ୍ୟକ ପଡ଼ିଲେ ଚୋଟ ମାରି ସେଟେଲ କରିବି।
ଗୋଟାଏ ଝିଅ ପାଇଁ ଏତେ କଥା ଚିନ୍ତା କରିବା ଦରକାର ନାହିଁ। ମୁଁ କଥା ଦଉଛି, ଯେମିତି ହେଲେ ମୁଁ ତାକୁ ଏଥର ଡ୍ୟାସ୍ କରିବି।
କିନ୍ତୁ ତାରି ପାଇଁ ଆଜ୍ଞା ଆମର ସବୁ ପ୍ଲାନ୍ ଗୁଡାକ ଫେଲ ମାରି ଯାଉଛି। ଏଇ ଦେଖୁନାହାନ୍ତି, 6 ମାସ ତଳେ ଆମେ ଭଗିଆକୁ ଦାଦନ ଖଟିଆକୁ ପଠେଇଦେଲେ, ତା ସହିତ ଯାଇଥିବା ଆଉ 10 ଜଣ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ସେଥିରୁ ତ 2ଟା ସୁଇସାଇଡ କରି ମଲେଣି। ହେଲେ ଭଗିଆଟା କୋଉଠି ବି ସେଟେଲ ହେଲାନି।
କୌଣସି ପ୍ରକାରରେ ଖସି ଚାଲି ଆସିଲା ଏଇଆ ନା?
ଆଜ୍ଞା।
ବୁଝିଲ ଠିକାଦାରେ?
ଆଜ୍ଞା।
ଭଗିଆ ପୁଣି ଥରେ ଦାଦନ ଖଟିବାକୁ ଯିବ, ହେଲେ ଏଥର
ଆଉ ଫେରିବନି। ଆଉ ଏଇ ମୌକାରେ ଆମେ ନୁନିକି ପୁଣି ସେଟେଲ କରିଦବା। ମୁଣ୍ଡ ତ ମାନିବାକୁ ପଡିବ ଆଜ୍ଞା ଆପଣଙ୍କ ମୁଣ୍ଡକୁ।
ସାନ୍ତେ!
ଆଜ୍ଞା, ପାଣୁ ପାଟି କଣ ଶୁଭିଲାଣି?
ସାନ୍ତେ, ସାନ୍ତେ!
କଣ?
ସେ ଡାହାଣୀଟା ଇଆଡ଼କୁ ପଶି ଆସୁଛି ସାନ୍ତେ, କାହାକୁ ମାନୁନି।
କିଏ କିରେ ପାଣୁ? ସେ ଭଗିଆର ମାଇକିନାଟା ତ?
ଆଜ୍ଞା, ପୁରା ତ କାଳୀ ବେଶ।
ଆଜ୍ଞା, ଇଏ ମତେ ପୁରାପୁରି ଚିହ୍ନି ପକେଇଛି ଆଜ୍ଞା। ଦେଖିଲା ଜମା ଛାଡ଼ିବନି। ମତେ କୋଉଠି ଟିକେ ସେଟେଲ କରିଦିଅନ୍ତୁ।
ଶୁଣ, ତମେ ମୋ ଘରକୁ ଚାଲିଯାଅ।
ଆଜ୍ଞା।
ମୁଁ ତାକୁ ଡ୍ୟାସ୍ କରିବି। ଗଲ?
ଆଜ୍ଞା।
ଗଲ ଗଲ।
ଗଲି ଗଲି ଗଲି। ଓ
ସାନ୍ତେ, ମୁଁ ଆପଣଙ୍କ ପାଖେ ପାଖେ ଅଛି। ଯଦି ସେ ଡାହାଣୀଟା ଆପଣଙ୍କର କିଛି କରେ, ଏ ଠେଙ୍ଗିଆଟା ଧରି ତା ମୁଣ୍ଡଟା ଛତୁ କରିଦେବି।
ଏଇଠି ସେ ଏଇଠି ଅଛି। ମୁଇଁ ତାକେ ନାଇଁ ଛାଡ଼େ। ଯେ ମୋର ସୁନାର ଘରକେ ଚୁନା କରିଛେ, ମୁଇଁ ତାର ରକତ ପିଇମି। ଏ ମୁଖିଆ, କହ, ସେ ଠିକାଦାର କେନ ଆଡ଼େ ଗଲା?
ଠିକାଦାର? ଠିକାଦାର ତ ଏଠିକି ଆସିନି।
ନାଇଁ ମୁଖିଆ, ତୁଇ ମିଛ କହୁଛୁ। ମୁଇଁ ଠିକ ଜାନିଛି, ସେ ଏଠାକେ ଆସିଛନ୍।
ତୋ ମୁଣ୍ଡ ଫୁଣ୍ଡ ଠିକ ନାହିଁ ବୋଧେ।
ଏଇଟା ଡାହାଣୀଟା ଆଜ୍ଞା।
ଏ ଚୁପ୍ କର, ଆଉ ଥରେ ଡାହାଣୀ କହିବୁ ତ।
ପାଣୁ କିଛି ମିଛ କଥା କହୁନି। ତତେ ଡାହାଣୀ ସବାର ହେଇଛି, ନହେଲେ କୋଉ ସ୍ତ୍ରୀ ଲୋକ ଏମିତି ଅବସ୍ଥାରେ ଗାଁ ଦାଣ୍ଡରେ ନଙ୍ଗଳା ମୁଙ୍ଗଳା ହେଇ ଡ୍ୟାସ୍ କରନ୍ତାନି।
ତୁ କିସ୍ ବୋଇଲୁ ରେ ରକତ ଖିଆ? ମୁଇଁ ଡାହାଣୀ? ଆରେ ମୋକେ ଡାହାଣୀ ଲାଗସି ତୋରି ଲାଗି। ତୋର ସେ ଠିକାଦାର ମୋକେ ଡାହାଣୀ କରି ଦେଇଛନ୍।
ଆବେ ପାଟି ଚୁପ୍ କର, ନହେଲେ ଠେଙ୍ଗାରେ ଦେବି ଧରିକି।
ଏ ଚୁପ୍ କର। ତୁ କିସ୍ ବୋଇଲୁ ରେ ପିଶାଚ ଖିଆ? ମୁଇଁ ତୋର ଛାତି ଚିରି ରକତ ପିଇଯିମି। ସେତେବେଲେ ଦେଖିମୁ ଏ ନୁନିଟା କେନ୍ତା ଡାହାଣୀ ଦିଶିଲା, ଡାହାଣୀ।
ଏ, ତୁଇ ଏଠି? ସର୍ବନାଶ ହେଇଯିବ ଆଜ୍ଞା, ସର୍ବନାଶ ହେଇଯିବ।
ଇଟାକୁ ଇଠୁ ଝଟ ତଡ଼ି ବାର କର ଆଗେ। ଦିଶାରୀ ମହାପ୍ରଭୁକୁ ଡାକି ଇଟାକୁ କିଲାକିଲ କର।
ଇସ୍।
କାଣା କହିମି ହଜୁର, ଆମେ ନିଜ ଆଖିରେ ଯେନ୍ତା କଲା ଠାକୁରାଣୀର ରୂପ ଦେଖିଥିଲୁ ନା, ଆମର ଛାତି ଥରୁଛନ୍।
ଖାଲି ତ ରକତ ପିଇମାର ଲାଗି କହୁଛନ୍।
ଇଟା ସତ୍ ସତିକା ଡାହାଣୀଟା ଆଜ୍ଞା, ସତ୍ ସତିକା ଡାହାଣୀଟା।
ମୁଁ ବି ସେଇଆ ଭାବୁଛି, ଏଇଟା ଡାହାଣୀ ହେଇଯାଇଛି।
ନା ନା, ନୁନି ଡାହାଣୀ ନୁହେଁ, ତମ ସବ ମିଛ ବୋଲଛ। ଆଉ ତୁଇ ଏକା ସତ୍ ବୋଲୁଛୁ। ଇରେ, କାର ମାଇକିନା ଏନ୍ତା ଇଠି ସିଠି ବୁଲସି କହିଲୁ?
ତୋର ତିର୍ଲାଟା ସତସତିକା ଡାହାନୀ ରେ ଭଗିଆ। ତାର ଆଖି ପଡମା ଲାଗି ଇ ଗାଁ ଯାକର ଛୁଆ ପିଲା ବିମାର ହେଇଗଲେ। ଇ ଶୁକ୍ରିଆର ଝିଟା କେନ୍ତା ମଲା ବୋ? ଇ ନୁନିର ଆଖି ପଡବା ଲାଗି ନା।
ସପନି ସତ୍ କହିସି। ରାତି ହେଲେ ମୋର୍ ଝିଟା ଦିହ ତତଲା ତତଲା ଲାଗୁସି ରେ। ଇଟା ନୁନିର ଆଖି ନାଇଁ ତ ଆଉ କଣ?
ସେ ଦିନ ଗଉଁତିଆକେ ଘର ବାରେ ହୁ ଜଲୁଥିଲା ହୋ, କାର ଲାଗି?
ଆରେ ଇ ମୁଖିଆ, ଆମେ ତୋକେ ଗୁହାରି କରସୁ, ଇ ଡାହାନୀଟାକେ ଇ ଗାଁରୁ ତଡ଼ି ଇ ଗାଁକେ ତୁଇ ବଞ୍ଚା ମହାପୁର।
ନାଇଁ ମୁଖିଆ, ନାଇଁ, ତୁଇ ଟିକେ ଧରମ ଦେ, ମୋର୍ କଥାକେ ଭରସା କର। ରାଗରେ ଜଲି ଜଲି ସେ ଏନ୍ତା ହେଇସି, ନୁନି ଡାହାନୀ ନୁହଁ।
ଏତେ କଥା ଶୁଣି ସାରିଲା ପରେ କେମିତି କହୁଛୁ ନୁନିଟା ଡାହାଣୀ ନୁହେଁ? ଏସବୁ ଯାହା ଅଘଟଣ ଘଟୁଛି ତାରି ଲାଗି। ଗାଁଟା ସାରା ଅଘଟଣ ଘଟି ଚାଲିଛି। ତା ଛଡା ଏ ଗାଁଟା ସାରା ଲୋକ କଣ ଡ୍ୟାସ୍ କରୁଛନ୍ତି?
ଏ ସବ୍ ମିଛ୍ କଥା ତଲେ, ସତ୍ କଥାଟା ଲୁକି ଯାଉଛି ରେ ମୁଖିଆ। ମୋର୍ ଲାଗି ଟିକେ ହେଜା କର। ଆଲେ ନୁନି, କହିଦେ, ତୁଇ ଥରେ ଡାଇନି ନାଇଁ ବୋଲି କହିଦେ, ମୁଖିଆର ଆଗେ କହିଦେ।
ନାଇଁ, ମୁଇଁ ଡାହାନୀ। ସେ ରଇସୁଆ ଠିକାଦାର ରକତ ନା ପିଇଲା ଯାଏ ମୋ ଡାହାନୀ ଡୁମା ଏନ୍ତା ଘୁରି ବୁଲୁଥିମା। ଏ ଗାଁର ଲୋକକେ ଭଲରେ ନାଇଁ ରଖେ। ମୁଇଁ ଡାହାନୀ, ମୁଇଁ ରକତ ପିଇମି, ରକତ, ରକତ ପିଇମି, ରକତ, ରକତ ପିଇମି, ରକତ, ରକତ ପିଇମି, ରକତ, ରକତ ପିଇମି, ରକତ।
ଦେଖ ତ ଭାଇମାନେ, ଇ ଡାହାନୀଟା କାଣା କହିଲା। ଏବେ ତୁଇ କହ, ଇ ଡାହାନୀଟା ଏନ୍ତା ଗାଁରେ ବୁଲଲେ ପିଲା ଛୁଆକେ ନେଇ ଆମେ କେନ୍ତା ରହିମୁ? ତୁଇ ଯା କିଛି ଗୋଟେ କର ନା, କାଁ କହୁଛ ଭାଇମାନେ?
ହଇ, ହଇ, ତୁଇ ଯାହାହେଲେ କିଛି କର ମୁଖିଆ, ତୁଇ ଯାହାହେଲେ କିଛି କର।
ଏ ଗାଁର ମୁରବୀ ହିସାବରେ ଗାଁର ସମସ୍ତ ଲୋକଙ୍କୁ ଡ୍ୟାସ୍ କରିବା ମୋ କାମ। ଦେଖ ଭଗିଆ, ଏବେ ପ୍ରମାଣ ହେଇଗଲା ନୁନି ଡାହାଣୀ। ତେଣୁ ଆମ ଗାଁର ନିୟମ ଅନୁସାରେ ତତେ ଆଉ ତୋ ପରିବାରକୁ ଏ ଗାଁ ଛାଡ଼ି ଯିବାକୁ ପଡିବ। ନା କଣ କହୁଛ?
ହଇ, ହଇ। ନାଇଁ ମୁଖିଆ, ନାଇଁ, ନାଇଁ। ମୋକେ ଯାଇ କରୁଛୁ କର ପଛେ, ହେଲେ ଇ ଗାଁ, ଇ ମାଟିରୁ ମୋକେ ନାଇଁ ତଡ଼। ଇ ଗାଁ, ଇ ମାଟି ଛାଡ଼ି କେନେ ଭଲରେ ମୁଇଁ ନାଇଁ ରହେ। ନୁନି ଡାହାନୀ ନୁହଁ, ତାର କିଛି ଦୋଷ ନାଇଁ।
କେମିତି କହୁଛୁ ନୁନି ଡାହାଣୀ ନୁହେଁ, ତାର କିଛି ଡ୍ୟାସ୍ ନାହିଁ ବୋଲି? ଆରେ, ଏ ଯାହା ଅଘଟଣ ଘଟୁଛି ନୁନି ପାଇଁ, ଗାଁଟା ସାରା ଅଶାନ୍ତି। ତେଣୁ ତତେ ଆଉ ତୋ ପରିବାରକୁ ଏ ଗାଁ ଛାଡ଼ିବାକୁ ପଡିବ। ଆରେ ନା କଣ କହୁଛ?
ହଇ, ହଇ।
ମୋ କଥା ଟିକେ ବୁଝ ମୁଖିଆ। ମୁଇଁ ଘରେ ନାଇଁ ଥିଲା ବେଲେ ସେ ଠିକାଦାର ଜବରଦସ୍ତ ଇଜ୍ଜତ ନେଇଛନ୍। ସେଥିଲାଗି ତାର ମଥା ଠିକ ନାଇଁ ରହେ।
ଇରେ ଭଗିଆ, କାନ୍ ଲାଗି ଏତେ ବାହାନା କରସୁ ବଇଲୁ? ଯେନ୍ତା କଲୁ କଲୁ, ଶେଷକେ ଠାକୁର ଭଲିଆ ଲୋକ ଠିକାଦାର ବାବୁ ନାଁରେ ଦୋଷ ଦଉଛୁ।
ଇରେ, ସେ ପରା ଆମ ସଭିକେ ଖାଇବା ପିନ୍ଧବାକେ ଦଉସି, ଇଏ ଗାଁର ଲୋକେ କାମ ଦଉସି। ଇଟାର ମଥା ବି ସେ ଖରାପ ହେଇଗଲାନ।
ମୋର୍ କଥା ଟିକେ ବିଶ୍ୱାସ କର ଭାଇମାନେ।
ଭଗିଆ, ନ କହି ନ କହି ତୁ ବହୁତ କଥା କହିଗଲୁଣୁ। ଠିକାଦାର ବାବୁ ନାଁରେ ଦୁର୍ନାମ କଲେ ପରିସ୍ଥିତି ଡ୍ୟାସ୍ ହବ କହିଦଉଛି। ଆରେ ନା କଣ କହୁଛ?
ହଇ, ହଇ।
ତୁଇ ଯାହା କହିବୁ ମୁଇଁ ମାନିବି ମୁଖିଆ। ମାଟି ମାକେ ଛୁଇଁ କହୁସି, ସେ କଥା ମୁଇଁ ଆଉ ଦିନେ ନାଇଁ କହେ। ହେଲେ ଆମକୁ ଏ ଗାଁରୁ ନାଇଁ ତଡ଼, ସେନ୍ତା ନାଇଁ କର।
ନାଇଁ ହୋ, ଇଟା କେନ୍ତା ହେମ? ତାକେ ଗାଁରୁ ଯିବାକେ ପଡ଼ମ। ତୁଇ କହିଦେ ମୁଖିଆ, ତାର ପିଲା ଛୁଆକେ ଆମେ ଝିକି ତଡ଼ି ଦେମୁ। ନା କାଁ କହୁଛ ଭାଇ?
ହଇ, ହଇ।
ନାଇଁ, ନାଇଁ, ନାଇଁ ବିରୁଆ, ନାଇଁ। ଯେତେ ଯାହା ହେଲେ ଭଗିଆ ଆମ ଗାଁ ଭାଇ। ସେ ଯେତେବେଳେ କହୁଛି ନୁନି ଡାହାଣୀ ନୁହେଁ ବୋଲି, ତେବେ ଡ୍ୟାସ୍ କରି ଦେଖିବା ନୁନି।
ଡାହାଣୀ କି ନାଇଁ? ଡାକ, ଦିଶାରୀ ମହାପୁରୁକୁ ଡାକ। ସେ ଯଦି କହିବେ ନୁନି ଡାହାଣୀ ନୁହେଁ ବୋଲି, ତେବେ ଭଗିଆ ଆଉ ତା ପରିବାର ଏ ଗାଁରେ ରହିବେ, ନହେଲେ ଗାଁରୁ ଯିବେ। ହଁ, ଗାଁରୁ ଯିବେ। ନା କଣ କହୁଛ?
ହଇ।
ନା!
ଚାମୁଣ୍ଡାୟ ନମଃ। ଓମ୍ ହ୍ରୀଂ ଶ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ବିଚେ। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। କହ, କହ, ତୁ କେନୁ ଆସିଛୁ? ତୁଇ କଣ ଭାବିଛୁ ଏନ୍ତା ଚୁପଚାପ ରହିଲେ ମୁଇଁ ତତେ ଛାଡ଼ିଦେବି? କହ, କହିଦେ, ମୁଇଁ ତତେ ନାଇଁ ଛାଡ଼। ଭଲରେ, ଭଲରେ, ଭଲରେ ନାଇଁ କହ ତ ଏନ୍ତା ପ୍ରାଣ ପେଶିବି, ଯିବାକେ ବାଟ ନାଇଁ ପାଏ। ଓମ୍ ହ୍ରୀଂ ଶ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରୀଂ ଶ୍ରୀଂ କ୍ଲିଂ ସ୍ୱାହା। ଫଟ୍। ଏନ୍ତା କେତେ ଡାହାଣୀ ଚିଲଗୁନି ମୁଇଁ ଏ କାନି ଆଙ୍ଗୁଠିରେ ଛଡ଼େଇଛି। ଆଉ ତୁଇ କହ, କହିଦେ ଦିଶାରୀ ମହାପୁରୁ,
ମାନେ, ଇ ଡାହାଣୀ ମାଇପିଟାର ଲାଗି କେତେ କନ୍ଦା କଟା ଉସଲି ଯାଉଛି ହୋ। ଭଗିଆ, ଦିଶାରୀ ମହାପୁରୁ କଥା ମାନ, ଚୁପ ରହିଯା, ନଇଲେ କିଛି ଭଲ୍ ନାଇଁ ହୁଏ। ହଁ।
ନୁନି ଡାହାଣୀ ନୁହେଁ ମୁଖିଆ।
ତୋ କଥାଟା କାନ ପିନ୍ଧଲା ଲାଖେ ଲାଗଲା ରେ। ଇତେ ବଡ଼ ଦିମାଗ ତୋର? ହେଁ? ଆରେ ଏଟା ଡାହାଣୀ ନୁହଁ ତ ଆଉ କଣ, ଗୋଟେ ଠାକୁରାଣୀ ମା? ତାକେ ପୂଜବି, ଗୋଡ଼ ଧରିବି? ଠିକ ଅଛି, ଠିକ ଅଛି, ସତ କାଣ ମୁଇଁ ଦେଖେଇ ଦଉଛନ୍। ଓମ୍ ହ୍ରିଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରିଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରିଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଦେଖା, ତାକେ ଖା କହୁଛି। ପିଶାଚ ଡାହାଣୀ। ଇଟା ଗାଁରେ ରହିବ ତ ଗାଁଟାକେ ଗୋଟା ଗିଳିଦବ।
ଇ ଡାହାଣୀ ତ ତୋର କଥା ମାନୁନି ମହାପ୍ରଭୁ, ଇବେ ଆମେ କାଣ କରିବା?
ଅଛି, ଅଛି ରେ, ଗୋଟେ ବାଟ ଅଛି। ୟାକେ ଲଙ୍ଗଳା କରି ବିଷ୍ଠା ଖାବାକେ ଦେଇ ସାରା ଗାଁଟା ବୁଲବାକେ ପଡ଼ବ। ପାରବ ତ?
ହଇ, ହଇ। ନାଇଁ, ନାଇଁ ଭାଇମାନେ, ସେନ୍ତା ନାଇଁ କର। ମୋକେ ଯାଇ କରୁଛ କର ପଛେ, ହେଲେ ମୋ ତିର୍ଲାକୁ ଛାଡ଼ି ଦିଅ। ମୁଇଁ ତମକୁ ନେଉରା ହଉସି, ମୁଇଁ ତମକୁ ଜୁହାର କରୁସି। ଆରେ ଏ ମୁଖିଆ, ଆମକେ ଟିକେ ଦୟା କର।
ଦେଖ ଭଗିଆ, ଗାଁଟା ସାରା ଲୋକଙ୍କୁ ଡ୍ୟାନ୍ସ କରିବା ମୋ କାମ। ତୁ ତ ନିଜ ଆଖିରେ ଦେଖିଲୁ, ଦିଶାରୀ ମହାପୁରୁ କଣ କହିଲେ ନିଜ କାନରେ ଶୁଣିଲୁ। ମୁଁ ଆଉ କଣ କରିପାରିବି? ବିପଦ, ବହୁତ ବଡ଼ ବିପଦ। ଡାହାଣୀର ଆଖି ଲାଗ୍ସି ଗାଁରେ, ଗାଁଟାକେ ଗୋଟା ଗିଳିଦେବ ହୋ।
ଇବେ ଆମେ କାଣା କର୍ମା?
ଥରେ କହିଲି ପରା, ଭିତରେ ନିଅ। ଆକେ ଲଙ୍ଗଳା କରି ବିଷ୍ଠା ଖାବାକେ ଦେଇ ସାରା ଗାଁଟା ବୁଲାଅ। ଯଦି ସେଥିରେ କିଛି ଫଳ ହେଲାନି, ତେବେ ଇଲାଗି ଗୋଟେ ଭଲ୍ ବାଟ ଅଛି।
କାଣ ବାଟ ଅଛି?
ଫାଶୀ। ଫାଶୀ ଦବାକେ ପଡ଼ବ, ଫାଶୀ।
ହଇ, ହଇ।
ନା, ନା, ମହାପୁରୁ, ନା।
ଏଥର ମାଇକିନାଟା ଯିବ କୁଆଡ଼େ? ଓହୋ, ସେ ଯୋଉ ଦୃଶ୍ୟ, ଏ ମାଇକିନାଟାର ଯୋଉ ବୁକୁଫଟା ଚିତ୍କାର, ମୁଁ ତ ଜମା ଦେଖିପାରିଲିନି ଆଜ୍ଞା। ହେଲେ ତୋତେ ବି ସେଟଲ ହେଲାନି।
ତଥାପି ତା ଦିମାଗ କମିନି।
ସେଇଥିପାଇଁ ପରା ମୋର ଭୟ ହଉଛି, ଯଦି ସେ ଆମ ଗୁମରଟା ଫିଟେଇ ଦିଏ।
ସେଇଟା ତ ଡାହାଣୀ ବୋଲି ସମସ୍ତେ ଜାଣିଛନ୍ତି, ତା କଥାକୁ ଡ୍ୟାସ୍ କରିବ କିଏ?
ଲୋକେ ସିନା ଡ୍ୟାସ୍ କରିବେନି, ହେଲେ କଥାଟା ଯଦି ଦାଣ୍ଡରେ ପଡି ହାଟରେ ଗଡ଼େ।
କୋଉ କଥା?
ଏଇ ତାକୁ ଲଙ୍ଗଳା କରି ବିଷ୍ଠା ଖାଇବାକୁ ଦେଇ ରାତିରେ ଗାଁ ବୁଲେଇବା କଥା।
ବୁଝିଲ ଠିକାଦାରେ?
ଆଜ୍ଞା।
ଏଇଟା ଏମାନଙ୍କ ପ୍ରଥା। ତା ଛଡା ଡାହାଣୀ ପ୍ରମାଣିତ ବ୍ୟକ୍ତିକୁ ଏମାନେ ଡ୍ୟାସ୍ କରିବାକୁ ପଛେଇବେନି।
ଓମ୍ ହ୍ରିଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। ମୁଇଁ ତ ନୁନିକେ ବାର ବାର ଲାଗି କହି ସାରିଛି।
ତେବେ ଡାହାଣୀ ତାକୁ ଛାଡି ଗଲାନି?
ହଇ, ଗାଁର ଭଲ ହେତୁ ତାକେ ଫାଶୀ ଦେବାଟା ଠିକ ହେବ, ନଇଲେ ସାରା ଗାଁଟା ଛାରଖାର ହେଇଯିବ।
ହେଲେ ମତେ କାହିଁକି ଏଗୁଡାକ ଆଜ୍ଞା ଠିକ ଲାଗୁନି।
ଏ ତୁ ପାଟି ବନ୍ଦ କର। ଏ ଗାଁର ଭଲ ମନ୍ଦ କଥାରେ ମତେ ପୁରାଣି କହୁଛି। ହଁ, ତୁ ସାରା ଗାଁଟା ଧେଣ୍ଡୁରା ଦେଇଦେ। ଇଶାନ ମାସ ଅମାବାସ୍ୟାକେ ସେ ଡାହାଣୀଟାକେ ଫାଶୀ ଦିଆଯିବ।
ତା ମାନେ ଆଉ ମାତ୍ର 4 ଦିନ।
ଏଟା ଆମର ନୀତି ଫିତି ନାହିଁ ହୋ। ମୁଇଁ ଦିଶାରୀ ହେଲା ଦିନୁ ଛଅ ସାତ ଜଣକେ ଡାହାଣୀ ପିଶାଚୁନି ଲାଗଲା ବୋଲି ଫାଶୀ ଦେବା ଲାଗି ହୁକୁମ ଦେଇଛନ୍।
ହେଲେ ଏଗୁଡାକ ଆଜ୍ଞା ଠିକ କଥା ନୁହଁ। ଡାହାଣୀ ଲାଗିଲେ ପୁଣି ଫାଶୀ ଦଣ୍ଡ।
ଏ ଦିଶାରୀର ବିକଟାଳ ରୂପ ତୁଇ ଦେଖିନୁ। ଏବେ ବେଲ ଅଛି, ସୁରୁଜ ଦେବତା ଯିବା ଆଗୁ ଚାଲିଯା। ମୋ ଆଖି ଆଗରୁ ଚାଲିଯା କହୁଛି, ଯା।
ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ମହାପୁରୁ, ଶାନ୍ତ ହୁଅନ୍ତୁ। ଆପଣ ତ ସବୁ ଜାଣିଛନ୍ତି, ଆମେ ତ ବାହାର ଲୋକ, ଆପଣ ସବୁ ଦେଖିପାରନ୍ତି। ଏ ଠିକାଦାର, ଚାଲିଯା, ଚାଲିଯା ଏଠୁ। ଦିଶାରୀ ବାବୁ ରାଗି ଯାଇ କଣ ନା କଣ ଡ୍ୟାସ୍ କରିଦେବେ। ଗଲ, ଗଲ, ଗଲ।
ଗଲି, ଗଲି, ଗଲି।
ମୋ କଥାକେ ଖାତିର ନାହିଁ।
ମୁଁ ତା ପାଇଁ କ୍ଷମା ମାଗି ନଉଛି। ଆପଣ ଯାହା ଘୋଷଣା କରୁଛନ୍ତି ତାହା ହିଁ ହବ। ନନୀକୁ ଡ୍ୟାସ୍ କରାଯିବ।
ତୁଇ ମୋର ଦେବତା ଆଖିରେ ଦେଖିପାରୁଛୁ ରେ ମୁଖିଆ? ତୁଇ ଆଉ ତୋର ଗାଁକେ ଗୋଟେ ବିପଦ ଟାକି ବସିଛନ୍।
ମୋ ପ୍ରତି ବିପଦ?
ଏବେ ତୋର ଖରାପ ବେଲ ଲାଗ୍ସି।
ଏ ଖରାପ ବେଳ କେତେ ଦିନ ଲାଗି ରହିବ? ଆଗାମୀ ବର୍ଷ ଇଲେକ୍ସନ ଯେ।
ଯୁଗାଡ଼, ଏଥିଲାଗି ତତେ ଯୁଗାଡ଼ କରବାକେ ପଡବ।
କି ପ୍ରକାର ଯୁଗାଡ଼ ମହାପୁରୁ?
ମା ଠାକୁରାଣୀ ପାଖେ ବଲି ବୁଦା ଦବାକେ ପଡବ, ବୁଝିଲୁ? ପୂଜା ପୂଜି କରବାକେ ପଡବ। କାଣ, ତୁଇ ରାଜି ତ?
ହଁ, ପ୍ରାୟଶ୍ଚିତ କରିବି।
ଭଲ କଥା, ଭଲ କଥା। ତେବେ ଶୁନ, ଅମାବାସ୍ୟା ଅଧରାତିକେ ନୁନିକୁ ମେରିଆ ଦିଆଯିବ ଆଉ ତୋ ଲାଗି ପୂଜା ପୂଜି ହେମ, ବୁଝିଲୁ?
ହେଲେ ଦିଶାରୀ ମହାପୁରୁ, ଆସନ୍ତା ନିର୍ବାଚନ ମୁଁ ଯେମିତି ହେଲେ ଜିତିବି।
ଥରେ କହିଲି ପରା, ମା ଠାକୁରାଣୀ ପାଖେ ଦୋଷ କଟିଗଲେ ତୋକେ କେହି ଜିତି ନାଇଁ ପାରେ। ଏବେ ମୋର ବେଲ ନାଇଁ, ମୁଇଁ ଆସୁଛି।
ମନେ ରଖ, ଅମାବାସ୍ୟା ଦିନକେ ଟାକି ବସିଲି। ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରିଂ। ନୁନି ଡାହାଣୀ, ଡାହାଣୀ ନୁନି। ଦାଦନ ଖଟିବାକୁ ଯାଇ ଭଗିଆଟା ସିନା ଥରେ ଫେରି ଆସିଲା, ହେଲେ ଏଥର ଭଗିଆ ଦାଦନ ଯିବ। ନୁନିକୁ ଆମେ ଡ୍ୟାସ୍ କରିବୁ, କାରଣ ନୁନି ଡାହାଣୀ, ଡାହାଣୀ ନୁନି।
ନାଇଁ, ନାଇଁ ମୁଖିଆ, ନାଇଁ। ମୁଇଁ ଡାହାଣୀ ନାଇଁ, ମୁଇଁ ଡାହାଣୀ ନାଇଁ ହୁଏ। ମୋକେ ତୁଇ ରକ୍ଷା କର।
କଣ, ତୁ ଡାହାଣୀ ନୁହେଁ?
ନାଇଁ ମୁଖିଆ, ମୋକେ ବିଶ୍ୱାସ କର, ମୁଇଁ ଡାହାଣୀ ନାଇଁ ହୁଏ। ତୋର ସେ ଠିକାଦାର ବାବୁ ମୋର ଇଜ୍ଜତ ନେଲାନ, ସେଥିଲାଗି।
ସେଥିଲାଗି ତୁ ରାଗି ଯାଇ ଡାହାଣୀ ପରି ବ୍ୟବହାର କରୁଥିଲୁ, ନାଇଁ?
ତୁଇ କହ ମୁଖିଆ, ତୁଇ ଏଇ ଗାଁର ମୁରବୀ ଥାଇ ସିପଟ ଗୁଟେ ଗାଁର ଠିକାଦାର ଯଦି ଝି ତିର୍ଲାକେ ଆଖି ପକାବ, ଆଉ ତୁ ଚୁପ୍ ରହିବୁ? ତାକେ ସରନ ଦେବୁ?
ସେ ଠିକାଦାରଟା ଏଡ଼େ ବେଇମାନ ବୋଲି ମୁଁ ଜାଣିନଥିଲି। ମୁଁ ତାକୁ ଏଥର ଡ୍ୟାସ୍ କରିଦେବି।
ହେଲେ ମୋର କିସ ହେବା ରେ ମୁଖିଆ? ଦିଶାରୀ ମହାପୁରୁ ତ ମତେ ମାରବା ଲାଗି କହି ସାରିଛନ୍। ସତ୍ କହୁଛି ମୁଖିଆ, ମୁଇଁ ମୋର କଥା ନାଇଁ ଭାବେ। ହେଲେ ମୁଇଁ ମଲା ପରେ ମୋର ଗିରସ୍ତ ଆଉ ଛୁଆ କବିଲା ଦିଟା କାଣା କରିବେ, କେନ ଆଡ଼େ ଯିବେ? ଇ କଥା ଭାବଲା ବେଲେ ମୋର ମାଥାଟା କିସ୍ ହେଇଯାଉଛନ୍।
ଏତେ ବଡ଼ କଥା, ଦିଶାରୀ ମହାପୁରୁଙ୍କ କଥା ନ ଶୁଣିଲେ ତ ଏ ଗାଁର ଅମଙ୍ଗଳ ହବ। ଦିଶାରୀ ମହାପୁରୁ ରାଗିଯାଇ ଏ ଗାଁଟାକୁ ଡ୍ୟାସ୍ କରିଦେବେ।
ତୁଇ ତ ଏଇ ଗାଁର ମୁଖିଆ, ତୁଇ ଏକଲା ବିଚାରିଲେ ମୋକେ ଆଉ ମୋ ଛୁଆ ପିଲାକେ ବିପଦ ଟାଲି ଦେମ। ସେଥିଲାଗି କାହାକେ କିଛି ନାଇଁ କହି ତୋର ପାସେ ଲୁକି ଆସିଛି ମୁଇଁ। ଏବେ ତୁଇ ଟିକେ ଦୟା କର।
ତୋ ରକ୍ଷା ପାଇବାର ଗୋଟାଏ ଉପାୟ ଅଛି।
କିସ୍?
ମୋ ଘରେ ତୁ ଡ୍ୟାସ୍ କରିବୁ। ଏ କଥା କେହି ଜାଣିବେନି। ତୋତେ ମାରିବାକୁ ଦିଶାରୀ ଯୋଉ ଦିନ ଠିକ କରିଛି, ସେଇ ଦିନ ଯାଏ। ତାପରେ ତୁ କୁଆଡ଼େ ଚାଲି ଯାଇଛୁ ବୋଲି କହି ଦିଶାରୀର ରାଗ ଶାନ୍ତ କଲା ପରେ ତୁ ଯାଇ ଘରକୁ ଫେରିବୁ। କଣ, ମୋ କଥାରେ ରାଜି ତ?
ହେଲେ ମୋର ମରଦ, ଛୁଆ କବିଲା?
ସେମାନେ ଏ ବିଷୟରେ କିଛି ବି ଜାଣିବେନି। ଏଇଆ କଲେ ହୁଏତ ତୁ ବଞ୍ଚି ଯାଇପାରୁ।
ହଇ, ତୁଇ ଯା କହିବୁ।
ପାଣୁ, ପାଣୁ।
ସାଆନ୍ତେ, ମତେ ଡାକିଲେ? ଆରେ, ଏ ଡାହାଣୀଟା ଏଠି?
ଶୁଣ ପାଣୁ, ମୁଁ ଯାହା କହୁଛି ସେଇଆ କର। ଯା, ନେଇଯା, ନୁନିକୁ ଆମ ଗମ୍ଭୀରା ଘରକୁ ନେଇଯା।
କିନ୍ତୁ ଏଇଟା।
ଯାହା କହୁଛି ସେଇଆ କର। ସେଠି ରହି ସେ ଡ୍ୟାସ୍ କରିବ। ଯା। ଆଉ ଶୁଣ, ଅଛି ବୋଲି ଯେମିତି କେହି ବି ନ ଜାଣନ୍ତି।
ସାଥେ ଏ ଆସ ମୋ ସାଥିରେ।
ଏଥର ଆରମ୍ଭ ହବ ଅସଲି ଖେଳ। ଦିଶାରୀକୁ କୌଣସି ଉପାୟରେ ବୁଝେଇବାକୁ ପଡିବ, ନୁନି ଡାହାଣୀ ନୁହେଁ, ପାଗଳିଟା।
ଲୁଚି ଲୁଚି ମୁଁ ସବୁ ଦେଖିଛି, ସବୁ ଶୁଣିଛି।
ହେଲେ ସାବଧାନ, ମୋ ସହିତ ତମକୁ ନୁନି ଯେମିତି ନ ଦେଖେ କି ଆମ ପ୍ଲାନ୍ ବିଷୟରେ କିଛି ବି ନ ଜାଣିପାରେ।
ସୁରାଗ ବି ପାଇବନି।
କିଛି ଜାଣିବା ଶୁଣିବା ପୂର୍ବରୁ
ଆମେ ନୁନିକି କୋଉଠି ନା କୋଉଠି ସେଟେଲ କରିଦେଇଥିବା।
ଆଉ ଭଗିଆ
ପୁଣି ଦାଦନ ଯିବ,
ଆଉ ତା ପିଲା ଦିଟା
ଅନାଥ ହେଇଯିବେ।
ଆଉ ସମୟ ଅସୁବିଧା ଦେଖି
ତା ଛୁଆ ଦିଟାକୁ ମଧ୍ୟ କୋଉଠି ସେଟେଲ କରିଦେବା।
ମୁଖିଆ, ମୁଖିଆ, ମୁଇଁ ବର୍ବାଦ ହେଇଗଲି ମୁଖିଆ। ମୋ ସଂସାରଟା ଉଜୁଡ଼ି ଗଲାନ।
କାଇଁ, କଣ ହେଲା?
ନୁନି କେନେ ପଲେଇ ଯାଇଛନ୍।
ମାନେ?
ସକାଳୁ ଉଠି ଦେଖିଲା ବେଲକେ ନୁନି ଘରେ ନାଇଁ ନ। ଚାରିଆଡ଼େ ମୁଇଁ ଖୋଜି ସାରିଲିନି, ହେଲେ ନୁନିକେ ନାଇଁ ପାଏ।
ମାନେ ତୁ କହୁଛୁ ନୁନି କୁଆଡେ ପଳେଇଛି?
ତାର ମଥା ଠିକ ନାଇଁ ଥିଲା ମୁଖିଆ, ତମେ ତାକେ ଡାନି କହିଲ।
ଆରେ ଆମେ କଣ ତାକୁ କହିଲୁ? ଆରେ ସିଏ ତ ଗୋଟେ ସତ ସତିକା ଡାହାଣୀ।
ଏଇ, ତୋ କଥାରେ ବାରବତା ରଖ ଠିକାଦାର ବାବୁ।
କଣ?
ତୋର ମଥା ଟାନ ଯେ ଭଗିଆ ଏଯାଏଁ ଚୁପ୍ ରହିଛନ୍, ସମୁ ସମ୍ଭାଳି ଯାଇଛନ୍।
ହେଁ? କଣ?
ହେଲେ ମନେ ରଖ ଠିକାଦାର ବାବୁ, ମୋର୍ ନୁନି ଯଦି ନାଇଁ ଫେରେ, ତୁଇ ବି ଇ ଗାଁଟାରୁ ଜୀବନ ଧରି ନାଇଁ ଫେରୁ।
ହଁ, କଣ ଧମକ ଦଉଛୁ?
ମୋ ଘରକେ ଛାରଖାର କରିଦେଇଛୁ ତୁ, ମୋକେ ଗୋତି ଖଟବାକେ ଦାଦନ ପଠେଇଛୁ ତୁ।
ଆଜ୍ଞା।
ମୋ ନୁନିର।
ସମ୍ଭାଳି ଯା, ସମ୍ଭାଳି ଯା ଭଗିଆ, ସମ୍ଭାଳି ଯା। ଠିକାଦାର।
ଆଜ୍ଞା।
ଭଗିଆ ଯାହା କହୁଛି ଯଦି ସତ ହେଇଥାଏ, ତମ ଫଳ ତମେ ଭୋଗିବ।
ରାଜି।
ଏ ଦେଖ ଭଗିଆ, ଏବେ ଆମେ ନୁନିକୁ ଖୋଜିବାକୁ ପଡିବ।
ଆଉ
ତୁଇ ଟିକେ ମୋକେ ଦୟା କର, କେନ୍ତା ହଉ ମୋର୍ ନୁନିକେ ଖୋଜି ଆଣ।
କେନ୍ତା କଥା କହୁଛୁ ରେ ଭଗିଆ? ଇରେ ହଜିଥିଲେ ସିନା ଘିତି ଆଣିବା, ହେଲେ ନୁନି କାନା କେନେ ପଲେଇ ଯାଇଛନ୍ ନା ହଜି ଯାଇଛନ୍ ଯେ ତାକେ ଘିତି ଆଣିବା? ହେଁ?
ତୁଇ ବିଶ୍ୱାସ କର ବିରୁଆ, ସତରେ ନୁନି କେନେ ହଜେଇ ଯାଇସି।
ଏ ବନ୍ଦ କର। ବିଲେଇ ଆଖି ମୁଜି ଦୁଧ ପିଉଛନ୍ ତ କିଛି ଜାଣି ନାଇଁ ପାରେ।
ତୁ କଣ କହିବାକୁ ଚାହୁଁଛୁ ବିରୁଆ?
ମୁଖିଆ, ସେ ଡାହାଣୀ ନୁନିଟା କେନେ ହଜି ନାହିଁ କି ଯାଇ ନାହିଁ ହୋ।
ଆଉ
ଇ ଭଗିଆ ତାକେ କେନେ ଲୁକାଇ ରଖସି।
ନାଇଁ ମୁଖିଆ, ନାଇଁ, ମୋକେ ବିଶ୍ୱାସ କର, ମୁଁ ଏନ୍ତା ନାଇଁ କରେ।
ଦିଶାରୀ ମହାପୁର କହିଛନ୍ ସି ଡାହାଣୀଟାକେ ଫାଶୀ ଦିଆଯିମ। ତାର ମାଇକିନାକେ କେନେ ଲୁକାଇ ଇଠି ଆସି ବାହାନା କରସି, କହିଲା କଣ ନା ନୁନି କେନେ ପଲେଇ ଯାଇଛି।
କଥାଟାକୁ ତ ଆମେ ପୁରାପୁରି ଏଡ଼େଇ ଦେଇ ପାରିବାନି।
ହଁ।
ପ୍ରକୃତରେ ନୁନି କୁଆଡେ ପଳେଇଛି ନା ଭଗିଆ ତାକୁ କୋଉଠି ଡ୍ୟାସ୍ କରିଛି, ପ୍ରଥମେ ସେ କଥା ବୁଝିବାକୁ ପଡିବ।
ଆଜ୍ଞା।
ମୁଇଁ ଠାକୁରାଣୀ ନିୟମ ଖାଇ କହୁଛି ମୁଖିଆ, ମୁଁ ଏନ୍ତା ନାଇଁ କରେ। ତେନେ ମୋର୍ ଛୁଆ ପିଲା ଦିଟା କାନ୍ଦି କାନ୍ଦି ଗୁରାଲି ଛାଡ଼ିବେନି। ମୁଇଁ ଆଉ ନାଇଁ ପାରେ ମୁଖିଆ, ତୋକେ ଶହେ ଜୁହାର କରୁଛି। ତୁଇ ରଖଲେ ରଖ, ମାରିଲେ ମାର।
ବାବା।
ହଁ।
ଓ।
ଆଉ ହିମଟାକୁ ହାତୀକେ ଚିଲମ ଆଉ। ଶୁଣୁ ମଙ୍ଗୁ।
କହ ଦୁରୁଜା।
ଏକ ଚିଲମ ମେ ତାଜା,
दो चिलम में मजा,
तीन चिलम में मदन मोहन,
अरे चार चिलम में रोजा।
Ready ready ready. ପୁରା ରେଡି ଆଉ।
ଆଣିଛି, ଅଧିକ ଆଣିଛୁ, ବ୍ୟସ୍ତ ନାହିଁ, ଟାଣିବା ଗୋଟେ।
କିଣିକି ଆଣୁଥିବୁ ତ। ରେଡି ଗଲୁ?
ର ର ର, ଟମାଟୋ ନ ମାରିଲେ ବସିଯିବ। ମାରେ ମାରେ ମାରେ।
ଶୁଣୁ ମଙ୍ଗୁ।
କହ ଦୁରୁଜା।
ଯା ବିଡ଼ି ଯା। ନାଇଁ। କି ରଡ କିରେ। ଆ ସରିଲା। ଲଗା।
ବାଗେଇକି ଲଗେଇବୁ ନା ଆଉ।
ବଢିଆ ଜିନିଷ। ଆଉ ଟିକେ। ହଁ, ବଢିଆ ଆଉ। ହଉ, ଟିକେ ହେଇଯାଉ। ଶୁଣୁ ମଙ୍ଗୁ।
କହ ଦୁରୁଜା।
ଯା ଗାଇ ଯା।
ମନ ମୂଷା ହୋ,
ତୁ ତ ଗଞ୍ଜେଇ ଖାଇ।
ମନ ମୂଷା ହୋ,
ତୁ ତ ଗଞ୍ଜେଇ ଖାଇ।
ଏ ମନ ମୂଷା ହୋ, ଆରେ ଦିନେ ବିଲେଇ, ଆରେ ଦିନେ ବିଲେଇ,
ଦିନେ ବିଲେଇ, ଦିନେ ବିଲେଇ, ଦିନେ ବିଲେଇ କି ଚିହ୍ନିଲୁ ନାହିଁ। ମନ ମୂଷା ହୋ, ତୁ ତ ଗଞ୍ଜେଇ ଖାଇ। ମନ ମୂଷା ହୋ। ଦେ ଦେ ଦେ, ଆଉ ଟିକେ ମାରେ।
ଛାଡ଼ିଗଲା ନିଶାଟା, ମୁଁ ଆଉ ଟିକେ ମାରିଦେବା ତ।
ନାଇଁ, ଏତିକି ଦେ, ଆଗ ଟିକେ ଶେଷ କରେ। ହଁ, ଲଗା, ଫୁଲ ଅଛି।
ଟିକେ
ଲୋଭ ତ ଆଉ।
ନହେଲେ ବାଗ ହବନି।
ଭାଗ ହବ। ସେତିକି। ଓହୋ।
ରଖିଲ, ସାରେ ପାରୁନି।
ତମେ ଏଟା ନିହାତି ଅପଦାର୍ଥ। ତମ ଭଳିଆ ୟୁଜଲେସ୍ ମାନଙ୍କ ପାଇଁ ଏ ସମାଜ ଜମା ଚଳେଇ ହବନି।
ନା।
କହିବ, ଆମ ଚାକିରି କଣ?
ପୋଲିସ।
ହଁ, ପୋଲିସ। ଶୁଖିଲାରେ ବାଳିଆ ବାଡ଼େଇବା ହଉଛି ଆମର କାମ। ମୁଣ୍ଡ ନୁଆଇଁ କଥା କହିଲେ ପୋଲିସ ଚାକିରି ଜମା କରିପାରିବନି।
ବିଲକୁଲ ନା।
ସେ ଶଳାଟା ଗାଁ ମୁଖିଆ ହେଇଥାଇପାରେ, ହେଲେ ଆମ ମୁଖିଆ ନୁହଁ। ଯେହେତୁ ବେଆଇନ କାମ କରୁଛି, ଆମକୁ ବଟି ଦବା ପାଇଁ ବାଧ୍ୟ।
କିନ୍ତୁ ଆଜ୍ଞା, ସେ ଠିକାଦାରଟା ମହାଧୂର୍ତ୍ତଟା।
ଆଜ୍ଞା, ସେ ମୁଖିଆଟାକୁ ଆମେ କାନ ଧରିକି ବସଠୁ କରେଇ ଦିଅନ୍ତୁ, ହେଲେ ଏଇ ଠିକାଦାରଟା ପରା।
ହଁ, ସେ ଠିକାଦାରଟାକୁ କହିଦିଅ ମତେ ଆସି ଥାନାରେ ଦେଖା କରିବ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଇନ୍ସପେକ୍ଟର କହୁଛି। ହଁ, କଣ ଘରେ ପଡ଼ି ଆତ୍ମହତ୍ୟା? ନା ନା, ଆମେ କିଛି କରିପାରିବୁନି।
ଆଗ ସଠିକ ଖବର ଦିଅ, ତାପରେ ଯାଉ ଯାଉ କଥା। ନନସେନ୍ସ, ଶଳା ଅଯଥାରେ ଟେନସନ। ଆଚ୍ଛା ମଙ୍ଗୁ ଦୁର୍ଜା, କହିଲ ଏ ବର୍ଷ ଆମ ଥାନା ଏରିଆରେ ଧର୍ଷଣ ସଂଖ୍ୟା କେତେ?
ସାର୍। ଶୁଣୁ ମଙ୍ଗୁ, କହ ଦୁରୁଜା।
ଯା କହିଯା।
ଏ ସାରେ, ଏ 70 ଖଣ୍ଡେ ହବ, ଆଉ କେତେ ହବ?
ଚୁପ୍ ସାର୍, କହିଲା କଣ ନା 70 ଖଣ୍ଡେ ହବ। ଆବେ ଏଇ, ଶଳା ଆନ୍ଧ୍ର ମାଟ୍ରିକ ପାସ୍ କରିଛୁ ଟି, ହିସାବ ଶିଖିବୁ କୋଉଠୁ?
ନାଇଁ ମୋ ସାରେ, ସେ ଭୁଲରେ ଆପଣଙ୍କଟା ମିଶେଇ ଦେଲା।
ହଁ।
ଏ ଆପଣଙ୍କଟା ଫେଡ଼ିଦେଲେ ହେଇ ଏ 7 ଖଣ୍ଡ ହବ ନା କଣ। ଆଉ ବୁଝିଲୁ, ତୁ ତ କିଛି ଜାଣିଲୁନୁ। ଆଉ ସାରେ କୋଉଠି କଣ ଗୋଟେ ଖୁସିରେ କରିଦେଲେ, ତା ମାନେ କଣ ଏଟା କେସରେ ଗଣାଯାଏ? ଛେ!
ବୁଝିଲ, ଏ ବର୍ଷ ଆମ ଥାନା ଏରିଆରେ ରେପ୍ କେସ୍ ନାହିଁ।
ହଁ,
ନାଇଁ।
ବୁଝିଗଲୁ, ବୁଝିଗଲୁ ଆଜ୍ଞା, ବୁଝିଗଲୁ ଆଜ୍ଞା।
ପୁରୀ ବୁଝୁ।
ପୁରା ପୁରୀ ବୁଝିଗଲୁ।
ତାହେଲେ ତମେ ଦିଟା ଆଉ ଏଠି ଠିଆ ହେଇ ରହିଲ କାହିଁକି?
ସାର୍।
ଯା, ସେ ଶଳା ଠିକାଦାରଟାକୁ ଡାକିକି ନେଇ ଆସ।
ବାବୁ, ବାବୁ, ମୋକେ ବଞ୍ଚାଅ ବାବୁ। ମୁଇଁ ତୋର ଶରଣ ପଶଛି, ନହେଲେ ସେ ମୋକେ ମାରିଦେବ।
ଏସ୍ ତୁ କଣ ହେଇଛି ତୋର?
ଏଇଟା ଯେ ଡାହାଣୀଟା। ଏଇ ଯା ବାହାରକୁ।
ଏଇଟା ସେଇ ଭଗିଆର ସ୍ତ୍ରୀ ତ?
ଆଜ୍ଞା।
ଆବେ ହେ, ସତରେ ତତେ ଡାହାଣୀ ଲାଗିଛି ନା ତୁ ପାଗଳି ହେଇଛୁ ହେ?
ନାଇଁ ବାବୁ, ମୁଇଁ ସତ୍ କହୁଛି। ମୁଇଁ ପାଗଲି ନାଇଁ କି ଡାହାଣୀ ନାଇଁ ହୁଏ।
ପୁରା ପୁରୀ ଭଲ ମଣିଷଟା ଆଉ। ହଇଲୋ, ଗାଁଟା ସାରା ବାରା ଉଠୁଛି ପଡୁଛି, ତୁ ଗୋଟେ ଡାହାଣୀଟେ ବୋଲେ।
ମୋର କଥା ଟିକେ ନିଘା କର ବାବୁ। ଡାହାଲ କୁକୁର ଭଳି ସେମାନେ ମୋକେ ଘେରି ରହିଛନ୍। ମୁଇଁ କାଁ କରିବି ବାବୁ? ସେମାନେ ମୋକେ ନୂଆ ଗୋଟେ ଜାଗାରେ ବିକ୍ରି ବଟା କରବା ଲାଗି ଚାହୁଁଛନ୍।
ଓ, ରେପ୍ କେସ୍, ପୁଣି ଯୁବତୀ ଚାଲାଣ।
ଏଇଟାର ମୁଣ୍ଡ ଫୁଣ୍ଡ ଠିକ ନାହିଁ ଆଜ୍ଞା।
କିଏ ତୋ ଉପରେ ଅତ୍ୟାଚାର କରିଛି?
ଇ ଯୋ ଠିକାଦାର ବାବୁ।
ଆଉ କିଏ ତତେ ବିକ୍ରି କରିବାକୁ ଚାହୁଁଛି?
ଗାଁର ମୁଖିଆ।
ଆଉ ତୁ ଚାଲି ଆସିଛୁ ଏଠିକି ଗୁହାରି ଜଣେଇବାକୁ?
ହଇ ହଇ ବାବୁ ହଇ, ମୁଇଁ ମୁଖିଆକେ ଗୁହାର କରବା ଲାଗି ଯାଇଥିଲି। ଦିଶାରୀ ମୋକେ ଫାଶୀ ହୁକୁମ ଦେଇଥିଲା ନ। ମୁକୁଲାଇ ଦେମା କହି ତାର ପଛ ଘରଟାରେ ଲୁକାଇ ରଖିଲା ମୋକେ। ହେଲେ ମୁଇଁ ତାର ସବୁ ଫିସା ଜାନିଗଲି ବାବୁ। ସେ ମୋକେ ସହରରେ ବିକ୍ରି ବଟା କରବା ଲାଗି ଚାହୁଁଥିଲା। ସେଥିପାଇଁ ମୁଇଁ ଖସି ଖୁସା କରି ପଲେଇ ଆସିଲି। ଏବେ ତୁଇ ବିଚାର କର।
ହେଲେ ମୁଁ ତୋ କଥାକୁ ବିଶ୍ୱାସ କରିବି କେମିତି?
ମାଟି ମା ରାନ ଖାଇ କହୁଛି ବାବୁ, ମୁଇଁ ସତ୍ କହୁଛି।
ତୁ ଯାହା କହିଦେଲେ ତ ଥାନା ସେ କଥାକୁ ବିଶ୍ୱାସ କରିବନି। ସେଥିପାଇଁ ପ୍ରମାଣ ଦରକାର, ପ୍ରମାଣ।
ପରମାନ?
ଗାଁର ମୁଖିଆ, ପୁଣି ସରପଞ୍ଚ ଆଉ ଠିକାଦାର ବାବୁ, ଏମାନେ ଯାଇ ଯାଇ ଲୋକ ନୁହନ୍ତି ଯେ ତୁ ଯାହା କହିଦେଲେ ମୁଁ ତୋ କଥାକୁ ବିଶ୍ୱାସ କରିଯିବି।
ତାଇ ହେଲେ ଆମେ ଗରିବ ଗୁରୁବା ମୁରୁଖ ଲୋକ ଯାଇ କହିବ ସବୁ ମିଛ। ଇଆ ନା ମୁଇଁ ଦେଖସି, ତାରି ଭଳି ତୁଇ ବି ଗୋଟେ ବେଇମାନ, ଅଇଁଠା ଖିଆ କୁକୁର ଗୋଟେ।
ଚୁପ୍ କର ହାରାମଜାଦି। ଦେଖୁଛୁ ଠେଙ୍ଗଣି, ଦେବି ଯଦି ବାରେ ତୋର ଡାହାଣୀ ବାହାଣୀ ସବୁ ଛଡ଼େଇ ଦେବି।
ହ୍ୟାଲୋ, ଏ ବଡ ମହାଭଜ ତୋର ପାଗଳି ମାଇକିନା, ଏଠୁ ଯା, ଯା ଏଠୁ।
ଏ ହେ, ଖାଲି କାଇଁ ଠିଆ ହେଇଛୁ? ତା ଚୁଟି ଧରିକି ବାହାର କରିମ।
ଶୁଣ, ତୁ ଗୋଟେ ମାଇକିନା ବୋଲି ତତେ ମୁଁ ଛାଡ଼ିଦେଲି। ହେଲେ ମନେ ରଖ, ଏ ଥାନା ଦ୍ୱାର ଯେମିତି କେବେ ବି ଆଉ ନ ମାଡୁ, ନହେଲେ ମତେ ବି ଡାହାଣୀ ଛଡ଼େଇବା ମନ୍ତ୍ର ଆସେ। ଭାଗ, ଭାଗ ଏଠୁ।
ଠିକ କଥା, ଏକଦମ ଠିକ କଥା ଆଜ୍ଞା। ଏ ଯା ଯା, ପଳେଇ ଯା ଏଠୁ। ଯଦି ବଞ୍ଚିଛୁ ବୋଲି ଭାବୁଛୁ ତେବେ ଏଠୁ ଶୀଘ୍ର ପଳା, କାରଣ ଏଇଟା ଥାନା ନୁହଁ, ଗୋଟେ କଂସେଇ ଖାନା।
କିଏ ବେ ତୁ? ଶଳା ବହୁତ ଅଳି ବଳି କଥାବାର୍ତ୍ତା କରୁଛୁ। ମଙ୍ଗ, ପୁରା ଶଳାକୁ ଭିତରେ।
ତାହେଲେ ସାମ୍ବାଦିକ ସତ୍ୟ ମହାପାତ୍ର। ଦେଖନ୍ତୁ ଆଜ୍ଞା, ଏମାନେ ଏମିତି ସାଧାରଣ କଥାରେ ବକର ବକର ହେଇ ଆମର ମୁଣ୍ଡ ଖାଆନ୍ତି। ତେଣୁ ସେଥିପାଇଁ ବେଳେବେଳେ ଆମକୁ ଏମିତି କଠୋର ହେବାକୁ ପଡ଼େ।
କିନ୍ତୁ ଏ ଘଟଣାଟି ତ ସାଧାରଣ ନୁହେଁ।
ଏଟା ବାହେଣଟା ଆଜ୍ଞା, ଗାଁ ସାରା ଏମିତି ବୁଲୁଛି।
ଯଦି ମୋର ଅନୁମାନ ମିଥ୍ୟା ନ ହୁଏ, ତେବେ ଇଏ ହଉଛି ନୁନି, ସେଇ ପାଗଳି ନୁନି, ଡାହାଣୀ ନୁନି।
ଆପଣ ତାହେଲେ?
ହଁ, କୌଣସି ସୂତ୍ରରୁ ଖବର ପାଇ ନ୍ୟୁଜ୍ ଏଡିଟର ମତେ ଏଠିକି ପଠାଇଛନ୍ତି। ନୁନିକୁ ଡାହାଣୀ ବୋଲି ମୃତ୍ୟୁଦଣ୍ଡ ଦେବାକୁ ଏ ଗାଁରେ କୁଆଡ଼େ ଲୋକମାନେ ନିଷ୍ପତ୍ତି ନେଇଛନ୍ତି।
ଅଜବ ଗାଁ ଆଜ୍ଞା ଇଏ। ଆରେ ତମେ ଦିଟା ଏଠି ଆଉ ଠିଆ ହେଇ ରହିଲ କାହିଁକି?
ସାର୍।
ଯାଇକି 2 କପ୍ ଚା ଫା ଟିକେ ନେଇ ଆସ।
ନା ନା, ମୋର ଚା ଫା ଦରକାର ନାହିଁ।
One cup only.
ଦରକାର ନାହିଁ। ଆଚ୍ଛା ହଁ, ଆପଣଙ୍କ ପାଖରେ ଏ ବିଷୟରେ କୌଣସି ଖବର ଅଛି?
ଆମେ ସେ କଥାକୁ ଆଜ୍ଞା ଗୁରୁତ୍ୱ ଦଉନୁ। ତା ଛଡ଼ା ଅଯଥାରେ କାଦୁଅକୁ ଯିବୁ କାହିଁକି ଆଉ କଣ ରହିବୁ କାହିଁକି?
କିନ୍ତୁ ଏହା ଯଦି ମାନବିକ ଅଧିକାର ଓ ସୁରକ୍ଷାକୁ ବ୍ୟାଘାତ କରୁଥାଏ? ଛାଡ଼ନ୍ତୁ ସେସବୁ ପରେ।
ମହାପାତ୍ର ବାବୁ, ଆପଣ ତ ଜାଣିଛନ୍ତି କୋଉ ସହର ବଜାର ଛାଡ଼ି ଆମେ ଆସି ଅପନ୍ତରାରେ ପଡ଼ିଛୁ, ଆଉ ଭାରି କଷ୍ଟ ବି ହଉଛି। ମାନେ ମୋର କହିବାର କଥା, ମୋ କଥାଟାକୁ ଟିକେ ପଜିଟିଭରେ ଲେଖିବେ। It's my only request.
ବୁଝିଲ ଠିକାଦାରେ, ଏଣିକି ମୋଟା ଅଙ୍କର କାରବାର। ଝାନ୍ସୀ ପାର୍ଟି ଆସି ଜୁଟି ଯାଇଛନ୍ତି। ଏଣିକି ଆଉ ଗୋଟିକିଆ ନୁହେଁ, ସପ୍ଲାଇ କରିବ ତ ପୁରା ଗୋଟେ।
ଆପଣ ଷ୍ଟୋରିଟାକୁ ଯେମିତି ସେଟେଲ କରିଛନ୍ତି ନା ଆଜ୍ଞା, ଇଏ ରାତାରାତି ତ ପୁରାପୁରି ମାଲାମାଲ।
ଦିଅ। ବାଣୁ ଗାଁ ଭିତରକୁ ଯାଇଛି।
ଆଜ୍ଞା।
ସେଇଟା ସିନା ଗୁଣ୍ଡାଟା, ହେଲେ ବଳିଆ କୁକୁରଙ୍କ ପରି ଶିକାରକୁ ଅଡ଼େଇ ଆଣିବାରେ ତା ଡ୍ୟାସଟାକୁ ମାନିବାକୁ ପଡ଼ିବ।
ହେଲେ ଆଜ୍ଞା, ଯଦି ଗାଁ ଲୋକ ଜାଣିଯାଆନ୍ତି ତାହେଲେ ଆମକୁ ପୁରା ସେଟେଲ କରିଦେବେ।
କିଛି ଜାଣିପାରିବେନି ଠିକାଦାରେ, କିଛି ଜାଣିପାରିବେନି। ଆଜି ସଞ୍ଜ ବେଳୁ ତମକୁ ମାଲ ଏମିତି ମାତାଲ କରି ରଖିଛି ଯେ ନା ସେମାନଙ୍କର ଡ୍ୟାସ୍ ହବ ନା ସେମାନେ ପାଣୁରେ ଡ୍ୟାସ୍ କରିବେ।
ଆଉ ରାତି ପାଇଲେ ସେମାନେ ଯେତେବେଳେ ଦେଖିବେ ସେମାନଙ୍କ ଧାଙ୍ଗଡ଼ି ମାନେ ଘରେ ନାହାନ୍ତି ବୋଲି, ଭାଇ ସେତେବେଳେ ତ ସବୁ ଅନର୍ଥ ହେଇଯିବ।
ଘଣ୍ଟା ଡ୍ୟାସ୍ ହେଇଯିବ। ନାଇଁ ନାଇଁ, ଘଣ୍ଟା ଡ୍ୟାସ୍ ହେଇଯିବ, ବୁଝିଲ?
ଆଜ୍ଞା।
ପଳେଇ ଆସି ଆମକୁ ଗୁହାରି କରିବେ।
ଆଉ ଆପଣ ଦିଶାରେ ଡାକେ ଓ ଦେବତା ଏ ଗାଁ ଉପରେ ରାଗ ରଖି ବାଘ ଡୁବାଇ ଜିଲ୍ଲା ଝିଅ ଗୁଡ଼ାଙ୍କ ଘୋଷାଡ଼ି ନଉଛି କହି ବୁଝେଇ ଦେବେ।
ବୁଝିଲ ଠିକାଦାରେ?
ଆଜ୍ଞା।
ତମେ ମୋ ଡ୍ୟାସକୁ ଠିକ ବୁଝିଛ।
ଆଜ୍ଞା।
ଚାଲ।
ପାଣୁ ଇଆଡ଼େ କଣ ଆସିଲାଣି ନା କଣ?
ଚାଲ ଚାଲ।
ଗୁହାରି କରିବୁ ତ ଆଜି ରାତିରେ କର। ରାତି ପାହିଲେ ନା ଥିବ ମୁଖିଆ, ନା ଥିବ ଏ ଗାଁ।
କିରେ ପାଣୁ!
ସାଆନ୍ତେ।
ଏଇ ସଜ ଫୁଲ ଗୁଡାକୁ କୋଉଠୁ ଡ୍ୟାସ୍ କଲୁ କିରେ? ଭାରି ତ ସୁନ୍ଦରିଆ ହେଇଛନ୍ତି। ଏମାନଙ୍କୁ କୋଉଠୁ ଡ୍ୟାସ୍ କଲୁ? ସରମରେ ତ ସରି ଯାଉଛନ୍ତି। ହଉ ହେଲା, ଏମାନଙ୍କୁ କୋଉଠି ଆଉ କେମିତି ଡ୍ୟାସ୍ କରିବାକୁ ହବ ଦେଖିବା।
ତୁଇ ଏବେ ସଭିକେ ରଖ ମୁଖିଆ। ଏଇ ରାତିଟାରେ ଏଇ ଚୌକି ଆଉ ସଭିକେ ଉଠାଇ ଆଣିଛନ୍।
ରଖିବି। ଆଲୋ, କାହାକୁ ରଖିବି? ତତେ? ନାଇଁ ଲୋ, ତତେ? ନାଇଁ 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 ନାଇଁ, ତତେ।
ଯାହାକୁ ବି ରଖିଲେ ଚଳିବ ଆଜ୍ଞା। ଇଏ ପାଣକୁ ମିଶେଇ ଆମେ ତ ତିନି ଜଣ, ଜଣକୁ ଜଣେ ଲେଖାଏ ସେଟଲ କରିଦବା ଆଉ।
ତମେ ଯେମିତି ଉଛନିଆ ହେଲାଣି ଅଡୁଆ ଭିତରେ ମୁସ୍କିଲକୁ ଡ୍ୟାସ୍ କରିଦବ, ଜାଣିଲ?
ଆଜ୍ଞା, ଆଜ୍ଞା।
ତମକୁ ନେଇ ବିଜନେସ୍ କରିହବନି।
ହେଲେ ଆଜ୍ଞା, ଆଗ ସାମ୍ପୁଲ ଟେଷ୍ଟ ନ କଲେ ହବ? ଜଣକୁ ଜଣେ ଲେଖାଏ ଟେଷ୍ଟ କରି ସେଟଲ କରିଦବା ନା।
ତମେ ଠିକ କହିଛ। ଏ ଧନ୍ଦାରେ ଏମାନଙ୍କର ଲାଜ ସରମ ନ ଛାଡ଼ିଲେ ପାଟିଠୁ ମୋଟା ଅଙ୍କର ଟଙ୍କା ଡ୍ୟାସ୍ କରିହବନି।
ଆଜ୍ଞା।
କିରେ ପାଣୁ!
ସାଆନ୍ତେ।
ଏଇ ଦିଟାଙ୍କୁ ତୁ ଆଉ ଠିକାଦାର ଆମ ଗମ୍ଭୀରା ଘରକୁ ନେଇ ଡ୍ୟାସ୍ କରୁଥାଅ କି? ୟାକୁ ମୁଁ ଏଇଠି ଡ୍ୟାସ୍ କରି ଆସୁଛି।
ଆସ।
ଚାଲ।
ହ୍ୟାଲୋ, ତୋ ନାଁଟା କଣ ତ?
ମୋ ନାଁଟା ଫୁଲି ମୁଖିଆ।
ଫୁଲ? ବଣର ଫୁଲ, ଭଅଁରର ଫୁଲ। ତୋର ଯୋଉ ବାସ୍ନା ନା, ମୋ ନାକ ତ ନାକ, ମୋ ଛାତି ଭିତରଟା ରୁନ୍ଧି ହେଇଯାଉଛି ଲୋ। ହ୍ୟାଲୋ, ଆସୁନୁ, ଆସେ। ହ୍ୟାଲୋ, ଆ।
ନାଇଁ ମୁଖିଆ, ନାଇଁ। ମୁଇଁ ତ ଭିକ ମାଗିବି। ମୁଇଁ ତ ଗୋଡ଼ ଧରୁଛନ୍, ଜୁହାର ହଉଛନ୍, ମକେ ଛାଡ଼ିଦେ।
ହ୍ୟାଲୋ, ଏ ତୋତେ ଛାଡ଼ିଦବା ପାଇଁ ପରା ସବୁ ବନ୍ଦୋବସ୍ତ କରିସାରିଛି। ଲୋ, ଝୋପଡ଼ ପୁଟିଣି ଯାଇ ସେଠି ରାଣୀ ହବୁ ଲୋ, ରାଣୀ। ରାଜ ଭୋଗ କରିବୁ, ଖାଇବା, ପିନ୍ଧିବା, ନାଇବା, କାହିଁ କୋଉଥିରେ କିଛି ଅଭାବ ରହିବନି। ହ୍ୟାଲୋ, ରାଣୀ ହବୁ ଲୋ, ରାଣୀ, ଫୁଲ ରାଣୀ।
ତୁଇ ମତେ ନାଇଁ ଛାଡ଼ଲେ ମୁଁ ଗାଁ ବାଲାକେ ଡାକମି। ଏ ବୁଆ! ବୁଆ ଗୋ!
ମତେ କିନ୍ତୁ ନୁନି ଦରକାର, ନୁନି।
ଆଜ୍ଞା, ହଁ ଆଜ୍ଞା, ହଁ ଆଜ୍ଞା, ସବୁ ସର୍ବନାଶ ହେଇଗଲା ଆଜ୍ଞା, ସବୁ ସର୍ବନାଶ ହେଇଗଲା।
କଣ ହେଲା?
ଆମର ଆଉ ରକ୍ଷା ନାହିଁ। ଆଦୌ ସେଟଲ ହେଲାନି, ମାନେ କଥାଟା ଏବେ ଦାଣ୍ଡରେ ପଡ଼ି ହାତରେ ଗଡ଼ିଲାଣି।
ଖୋଲା ଖୋଲି କୁହ, କଣ ହେଇଛି?
ଆମକୁ ଯେତେ ଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯିବାକୁ ପଡ଼ିବ ଆଜ୍ଞା, କାରଣ ଆମର ଝିଅ ଚାଲାଣ ଆଉ ଦାଦନକୁ ପଠାଉଥିବା ଲୋକଙ୍କ କଥା ଗାଁଟା ସାରା ସମସ୍ତେ ଜାଣି ସାରିଲେଣି।
କଣ? କିନ୍ତୁ କେମିତି?
ସେ କଥା ପଚାରନ୍ତୁନି ଆଜ୍ଞା। ଖବରକାଗଜରେ ବଡ଼ ବଡ଼ ଅକ୍ଷରରେ ନୁନିକି ନିର୍ଯାତନା ଦେବା ଠାରୁ ଆରମ୍ଭ କରି ଆମର ସବୁ ବିଷୟ ବାହାରି ସାରିଛି। ଆଉ ସରକାର ୟାର ତଦନ୍ତ ପାଇଁ ଜଣେ ଏସ୍ପି ଦାୟିତ୍ୱ ଦେଇଛନ୍ତି। ସେ ଏସ୍ପି ଆସି ଆମ ଗାଁ ଥାନାରେ ପହଞ୍ଚି ଥାନାର ସବ୍ ଇନ୍ସପେକ୍ଟରଟାକୁ ଆଜ୍ଞା ସସ୍ପେଣ୍ଡ କରିସାରିଲେଣି। ଏବେ ଆମ ପାଳି ଆଜ୍ଞା। ଚାଲନ୍ତୁ ଚାଲନ୍ତୁ, ଆମେ ଫେରାର ହେଇଯିବା।
ମୁଁ ଏ ଗାଁର ମୁଖିଆ, ପାଞ୍ଚ ଖଣ୍ଡ ଗାଁର ସରପଞ୍ଚ। ମୋର ସେ ପୋଲିସକୁ ଆଦୌ ଡର ନାହିଁ। ତା ଛଡ଼ା ସେମାନଙ୍କ ପାଖରେ କିଛି ପ୍ରମାଣ ଥିଲେ ତ ସେମାନେ ମତେ ଆରେଷ୍ଟ କରିବେ।
ଓହୋ, ଆପଣ ବୁଝୁନାହାନ୍ତି କାହିଁକି? ଆପଣ ଯାଆନ୍ତୁ କି ନ ଯାଆନ୍ତୁ, ମୁଁ କିନ୍ତୁ ଚାଲିଲି ଆଜ୍ଞା। ମୁଁ ଆପେ ବଞ୍ଚିଲେ ବାପର ନା।
ସାର୍, ଇଏ ସେଇ ଦ୍ରୁତ ଠିକାଦାର, ଇ ଗାଁର ମୁଖିଆ।
ଏ ଠିକାଦାର, ରହିଯା, ଆଉ ପାତିଆକୁ ଯାଆନା। ତମେ ତାହେଲେ ଏ ଗାଁର ମୁଖିଆ ଆଉ ଏଠାକାର ସରପଞ୍ଚ?
ଏ ପାଞ୍ଚ ଖଣ୍ଡର ଗାଁର ଲୋକ ମୋ କଥାରେ ଉଠ ବସ ହୁଅନ୍ତି, ମୋ ଆଦେଶକୁ ମାନି ଚଳନ୍ତି।
ତା ମାନେ ତମେ ଅଖଣ୍ଡ କ୍ଷମତାର ଅଧିକାରୀ?
ସେଥିପାଇଁ ତ ସେମାନେ ମତେ ଦେବତା ପରି ଭକ୍ତି କରନ୍ତି।
ଆଉ ତୁଇ ମୁରୁଖ ଗରିବ ଆଦିବାସୀ ନୁ ସରଳତାର ସୁଯୋଗ ନେଇ ରକତ ଶୋଷଣ କରସୁ।
ଏ ଭଗିଆ, ତୁ ମୋ ପାଦ ତଳର ଲୋକ, ତେଣୁ ପାଦ ତଳର ଲୋକ ଭଳି କଥାବାର୍ତ୍ତା କର, ନଚେତ୍।
ମିଷ୍ଟର ସରପଞ୍ଚ, ତମେ ଭୁଲି ଯାଅନି ଯେ ତମ ସାମ୍ନାରେ କ୍ରାଇମ ବ୍ରାଞ୍ଚ ଏସପି ସ୍ୱାଗତ ମିଶ୍ର ଠିଆ ହେଇଛନ୍ତି।
ମାନେ ଇଏ ଦେଖନ୍ତୁ ଆଜ୍ଞା, ମାନେ ଇଏ ମୋର କହିବାର କଥା, ଇଏ ମାନେ କିଛି ଗୋଟେ ମାନେ ସେଟଲ କରିଦିଅନ୍ତୁ। ଆଜିକାଲି ତ ହଉ, ମୋ କଥା ଯଦି ସେଟଲ ହେଲାନି, ମୁଁ ମୋ କଥାକୁ ଫେରେଇ ନଉଛି ଆଉ।
ସରପଞ୍ଚ ମହାଶୟ, ତମେ ଅନେକ ନୀତିହୀନ ଆଉ ବେଆଇନ କାମରେ ଜଡ଼ିତ।
ଆପଣ ମୋର ସମ୍ମାନ କରୁଛନ୍ତି। ମୁଁ ଏ ଅଞ୍ଚଳର ଲୋକ ପ୍ରତିନିଧି, ମୋ ପଛରେ ଲୋକମାନଙ୍କର ସମର୍ଥନ ରହିଛି। କୋଉ ପ୍ରମାଣ ଆଧାରରେ ଆପଣ ମତେ ଦୋଷାରୋପ କରୁଛନ୍ତି? କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ସାର୍, ଏଇଟା ଆପଣଙ୍କ ଆରେଷ୍ଟ ୱାରେଣ୍ଟ।
ଆପଣ ଏମିତି ଜଣେ ଲୋକ ପ୍ରତିନିଧିଙ୍କୁ ଡ୍ୟାସ୍ କରିପାରିବେନି।
କିଛି ପ୍ରମାଣ ଦରକାର?
ପ୍ରମାଣ ଦେଲେ ତ କଥାଟା ତ ସେଟଲ ହବନି ଆଜ୍ଞା।
ଇ ଅଞ୍ଚଳର ଲୋକମାନକେ ଦାଦନ ପଠାଉଛି କିଏ?
ପୁରୁଷମାନଙ୍କୁ ଦାଦନ ପଠାଇ ସେମାନଙ୍କ ସ୍ତ୍ରୀ ଝିଅ ଉପରେ ଅତ୍ୟାଚାର କରି ସେମାନଙ୍କୁ ବାହାରକୁ ଚାଲାଣ କରୁଛି କିଏ?
ମୋ ସ୍ତ୍ରୀ ନୁନିକେ ଇଜ୍ଜତ ଲୁଟିସି କିଏ?
ମିଛ କଥା, ଏଗୁଡ଼ା ସବୁ ସୁଧୁ ମିଛ କଥା। ଏଗୁଡ଼ା ଆମ ଦି ଜଣଙ୍କୁ ବଦନାମ କରିବା ପାଇଁ ଭଗିଆର ଗୋଟେ ସାଂଘାତିକ ସେଟଲ।
ଏଇଟା ଏଇ ଭଗିଆର ନାଟ। ଏସପି ସାହେବ, ଭଗିଆ ଆପଣଙ୍କୁ ଆମ ନାଁରେ କିଛି ସତ ମିଛ କହିଛି। ଆମେ ଏତେ ଖରାପ ଲୋକ ନୁହେଁ।
ଦେଖନ୍ତୁ ଆଜ୍ଞା, ଆପଣ ଯାହା କହନ୍ତୁ ପଛେ, ହେଲେ ନାରୀର ଇଜ୍ଜତ ନବା କଥାରେ ମୁଁ ଆପଣଙ୍କ ସହିତ ଏକମତ ନୁହେଁ। ଇଏ ଯାହା ହେଲେ ନାରୀ ମା ସମାନ।
ତୁଇ ମନିଷ ନାଇଁ ରେ ଠିକାଦାର, ତୁଇଟା ଗୋଟେ ପଶୁ। ତୁଇ ମା ଭଉଣୀର ଇଜ୍ଜତ କାଣା ବୁଝୁ? ତୁଇ ଇ ଗାଁର କେତେ କେତେ ଝି ବହୁର ଇଜ୍ଜତ ଲୁଟି ତାକେ ଦଲାଲକେ ବିକ୍ରି କରିଛନ୍। ଛି! ଥୁ!
କୁହ, ନୁନି ଯାହା କହୁଛି ସେ ସବୁ ସତ ନା ମିଛ?
ସେଇଟା ତ ଡାହାଣୀଟା।
ନା, ତମମାନଙ୍କ ଅତ୍ୟାଚାର ନେ ନୁନି ପାଗଲି ପରି ବୁଲୁଥିଲା ନ, ତମ ସବ ଧରା ପଡ଼ିଯିବା ଭୟନେ ତାକେ ଡାହାଣୀ କରିଦେଇଛନ୍।
ଦେଖ ଭଗିଆ, ତୁ ଆମ ନିଜ ଲୋକ, ଟିକେ ଦେଖି ଚାହିଁ କଥାବାର୍ତ୍ତା କର।
ନା, ମୁଁ ତୁମର ନିଜ ଲୋକ ନୁହେଁ ସରପଞ୍ଚ ମହାଶୟ।
ମାନେ?
ତମେ ଆଉ ଠିକାଦାର ଯୋଉ ଭଗିଆକୁ ଦାଦନ ପଠେଇଥିଲ, ସେଇ ଭଗିଆ ଦାଦନରେ ନ ଖାଇ ନ ପିଇ ମରିଯାଇଛି।
କଣ?
ଯାଇଛି।
ତେବେ ଇଏ?
ଉତ୍କଳ ୟୁନିଭର୍ସିଟିର ସାଇକୋଲୋଜି ପ୍ରଫେସର ପ୍ରୟାସ ଚୌଧୁରୀ।
କିନ୍ତୁ
ସରପଞ୍ଚ ମହାଶୟ, ଭଗିଆ ଯେତେବେଳେ ଦାଦନରେ ଖଟୁଥିଲା, ଘଟଣାକ୍ରମେ ଡକ୍ଟର ଚୌଧୁରୀଙ୍କ ସହ ତାର ଭେଟ ହୁଏ। ଯେତେବେଳେ କି ଭଗିଆ ମୃତ୍ୟୁ ସହ ସଂଘର୍ଷ କରୁଥିଲା, ଆଉ ପ୍ରଫେସର ଚୌଧୁରୀ ଆଦିବାସୀ ଲୋକଙ୍କର ଜୀବନ ଜୀବିକା ଆଉ ସମସ୍ୟା ଉପରେ ରିସର୍ଚ୍ଚ କରୁଥିଲେ। ଭଗବାନଙ୍କ ସଂଯୋଗ ଦେଖ, ଭଗିଆ ଆଉ ଡକ୍ଟର ଚୌଧୁରୀ ଉଭୟଙ୍କ ଶାରୀରିକ ଗଠନ ପ୍ରାୟ ଏକା ପରି ଥିଲା। ଖୁବ ସାମଞ୍ଜସ୍ୟ ଥିଲା ଉଭୟଙ୍କ ଚେହେରା ଆଉ କଥାବାର୍ତ୍ତାରେ।
ଆଉ ତମେମାନେ ଭଗିଆ ବଞ୍ଚି ଫେରିଥିବାର ଜାଣି ଫୋନ କରିଥିଲ ଖଣି ମାଲିକକୁ ସବୁ କଥା ଜାଣିବା ପାଇଁ?
ହଁ ତ, ହେଲେ ଖଣି ମାଲିକ?
ଖଣି ମାଲିକ ସେତେବେଳକୁ ପୋଲିସ କଷ୍ଟଡି ଥିଲା, ତେଣୁ ଭଗିଆ ମରି ନାହିଁ ବୋଲି ସେ ତମକୁ ମିଛ କହିଥିଲା।
ମୋ ରିସର୍ଚ୍ଚ ୱାର୍କ ଶେଷ ହୋଇସାରିଛି। ଆଦିବାସୀ ଜୀବନର ବାସ୍ତବ ସତ୍ୟକୁ ମୁଁ ମୋର ଥିସିସରେ ଲେଖି ସାରିଛି।
ତମେ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହେବ ସରପଞ୍ଚ ମହାଶୟ। ଡକ୍ଟର ଚୌଧୁରୀ ହେଉଛନ୍ତି ମୋର ବନ୍ଧୁ। ନୁନିକୁ ନିର୍ଯାତନାରୁ ରକ୍ଷା କରିବା ପାଇଁ ସେ ହିଁ ମତେ ଫୋନ କରିଥିଲେ। ଏହାପରେ ଆଉ କିଛି ଅଧିକ ପ୍ରମାଣ ଦରକାର ସରପଞ୍ଚ ମହାଶୟ? Arrest them.
Sir.
Police ବାବୁ, ମୋର ମରଦ ମରି ଯାଇଛନ୍?
ହଁ, ସେ ଭଗିଆ ଦାଦନେ ମରିଯାଇଛି।
ତେବେ ଏ ସବୁଟା ନାଇଁ, ନାଇଁ,
ନାଇଁ ନୁନି।
ନାଇଁ ବାବୁ, ମୋକେ ମାରିଦେ, ପିଲା ଦିଟାର ତଣ୍ଟି ଚିପି ମାରିଦେ। ମୋର ତ ମରଦ ଗଲା, ମୁଁ ଆଉ କଣ ଲାଗି ଜିଇମି?
ନାଇଁ ନୁନି, ନାଇଁ, ସେନ୍ତା ନାଇଁ କର। ଭାଇମାନେ, ଇଏ ସେଇ ନୁନି ଯାର ମରଦ ଚାଲିଗଲା ପରେ ମୁଇଁ ତାର ସାଥେ ମରଦ ପରି 4 ମାସ ବିତେଇଛନ୍। ମୁଇଁ ତାର ମରଦ, ସି ମୋର ତିର୍ଲା, ଆଉ ତମ ସବ ମୋର ଭାଇ। ଆଉ ବାବୁ ନାଇଁ ରେ ନୁନି, ଡାକ, ଡାକ ତୋର ଭଗିଆକେ, ଭଗିଆ ବୋଲି।